ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ଆଣିଛି ପିଲାମାନେ, ସମସ୍ତ ଅପକମିଂ ଏକ୍ଜାମରେ ନିଶ୍ଚିତ ଆପଣମାନେ ଏ ପ୍ରଶ୍ନ ପାଇବେ। ଏ କ୍ଲାସ୍ଟି ହେଉଛି current affair related, President and Prime Minister 2024ର ଆଜି ଅଗଷ୍ଟ ମାସ ସୁଦ୍ଧା 2024ର ଅପଡେଟେଡ୍, ମାନେ ପୁରା ଅପଡେଟ୍ ଡାଟା ଆପଣମାନେ ପାଇପାରିବେ। Updated list and important multiple choice question related to President and Prime Minister of different countries. ଆମର ଟୋଟାଲ ଆମେ ଦେଖିବା ଯେଉଁଟା ନୂତନ ଭାବେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ଏବଂ ଯେଉଁମାନଙ୍କର ଦେଶ ବାବଦରେ କରେଣ୍ଟ ଆଫେୟାର ରିଲେଟେଡ୍, ସମସ୍ତଙ୍କ ବାବଦରେ ଆମେ ଆଜି ପଢ଼ିବା। ତେଣୁ ଇଏ ରହୁଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ନିଶ୍ଚିତ ଇଏ ଭିଡ଼ିଓକୁ ଆପଣ ସେଭ୍ କରିକି ରଖନ୍ତୁ, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହାର PDF ପାଇବା ପାଇଁ ଚିନ୍ମୟ ସାର୍ଙ୍କ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, PDF ପାଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପିଲାମାନେ, ସବୁ ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ଅପଡେଟେଡ୍ ଲିଷ୍ଟ, କିଏ କେଉଁ ଦେଶରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, କିଏ ରାଷ୍ଟ୍ରପତି ଅଛନ୍ତି, ନୂତନ ଭାବେ କିଏ ନିର୍ବାଚିତ ହୋଇଛନ୍ତି, ସବୁ ଅପଡେଟ୍ ଆମେ ୟା ଦେହରେ ଜାଣିବା। ଆଉ ଏଇଟା ଗୋଟେ କମ୍ପିଟେଟିଭ ପିଲା ହିସାବରେ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ଏକୁ ମନ ଲଗେଇକି ପଢ଼ନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିବେ। ହୁଏତ ଲମ୍ବା ହେଇପାରେ, କିନ୍ତୁ ସବୁ ଜିନିଷ ଜାଣିବା। ଖାଲି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ନୁହେଁ, ଦେଶର ତାଙ୍କର କରେନ୍ସି କ'ଣ, ସେ ଦେଶର କ୍ୟାପିଟାଲ ରାଜଧାନୀ କ'ଣ, ତାଙ୍କର ଫ୍ଲାଗ କେମିତି, ସବୁ ଡିଟେଲ୍ସ ଆମେ ବୁଝିବା। ତେଣୁ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିଥିବେ ପରୀକ୍ଷାରେ ଏମିତି ପ୍ରଶ୍ନ ଆସେ। ମୁଁ ଗୋଟେ ଆପଣଙ୍କୁ ଦେଇଛି, ମୁଁ ଆପଣଙ୍କୁ ଡିସ୍କସନ୍ କରାଇବି, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍ ଡିସ୍କସନ୍ ହେବ, କିନ୍ତୁ ପରୀକ୍ଷାରେ ଏମିତି ପ୍ରଶ୍ନ ଆସେ, "Who has been appointed as the Prime Minister of Nepal recently?" କିଏ ନେପାଳର ପ୍ରଧାନମନ୍ତ୍ରୀ ଭାବେ ରିସେଣ୍ଟଲି ନିଯୁକ୍ତି ପାଇଛନ୍ତି କିଏ? ବୁଝିପାରିଲେ କି ନାହିଁ? ଅପସନ୍ ଅଛି। ତେଣୁ ଆପଣ ଯଦି ଜାଣିଥିବେ ୟାଙ୍କ ଭିତରୁ କିଏ ନେପାଳର ପ୍ରାଇମ୍ ମିନିଷ୍ଟର ଭାବେ ରିସେଣ୍ଟଲି, ତେଣୁ ଆପଣ ତାର ଆନ୍ସର ସାଙ୍ଗେ ସାଙ୍ଗେ କରିପାରିବେ। ବୁଝିହେଲା କି ନାହିଁ? କିଏ ପାଇଥିଲେ ନା କେପି ଶର୍ମା ଅଲି। ତେଣୁ ଆପଣ କହିବେ, ସାର୍, ଆମକୁ କ'ଣ ସବୁ ମନେ ରଖିବାକୁ ପଡ଼ିବ? ନାହିଁ। ଆମ ଦେଶରେ, ଆମ ବିଶ୍ୱରେ ବହୁତ ଦେଶ ପିଲାମାନେ ଅଛି, ସେଥିମଧ୍ୟରୁ ଯେଉଁଟା କରେଣ୍ଟ ଆଫେୟାର ରିଲେଟେଡ୍ ଆମେ ଦେଖିବା। ଚାଲନ୍ତୁ, ଇଏ କ୍ୱେଶ୍ଚେନ୍ ତ ମୁଁ ଆପଣଙ୍କୁ ଡିସ୍କସନ୍ କରାଇବି, ଭିଡ଼ିଓ ଶେଷରେ ପ୍ରାକ୍ଟିସ୍ ରିଭିଜନ କରାଇବି। କ୍ୱେଶ୍ଚେନ୍ ଅଛି, ଆଗେ ଡିଟେଲ୍ସ ଜାଣିଦେବା ଭଲ ଭାବେ। ଆସିଗଲା ପ୍ରଥମେ ଆମ ଦେଶରୁ ଆରମ୍ଭ, ଭାରତରୁ। କଣ୍ଟ୍ରି ରହିଲା ପିଲାମାନେ ଇଣ୍ଡିଆ, କ୍ୟାପିଟାଲ ରାଜଧାନୀ ନ୍ୟୁ ଦିଲ୍ଲୀ, କରେନ୍ସି ହେଲା ଆମ ଭାରତୀୟ ମୁଦ୍ରା, ଆପଣମାନେ ଜାଣିଥିବେ ଇଣ୍ଡିଆନ ରୁପି। ରାଷ୍ଟ୍ରପତି ମହାମହିମ କିଏ ଅଛନ୍ତି? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ରାଷ୍ଟ୍ରପତି ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଭାବରେ ତୃତୀୟ ଥର ଲଗାତାର ଭାବରେ ନରେନ୍ଦ୍ର ମୋଦି, ଯିଏକି ଆମ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି। ଇଏ ହେଲା ଆମର ଜାତୀୟ ପତାକା, ଆପଣମାନେ ଦେଖିପାରୁଥିବେ। ମନେ ରହିଲା? ଆମର ଦେଶର ପଡ଼ୋଶୀ ରାଜ୍ୟ ଦେଶଙ୍କର ଟିକେ ଦେଖିଦେବା। ଆମ ଦେଶର ଯିଏ ପଡ଼ୋଶୀ ଦେଶ ପିଲାମାନେ, ତାଙ୍କର ଟିକେ ଦେଖିବା। ପ୍ରଥମେ ଆଫଗାନିସ୍ତାନ। ଆଫଗାନିସ୍ତାନର ଆପଣ ପତାକା ଦେଖିପାରୁଥିବେ। ରାଜଧାନୀ ହେଲା କାବୁଲ। ଆଫଗାନିସ୍ତାନର ରାଜଧାନୀ କ'ଣ? କାବୁଲ। ତାଙ୍କର କରେନ୍ସି ହେଲା ଆଫଗାନି। ତାଙ୍କର ସୁପ୍ରିମ ଲିଡର ଯିଏ ହିବତୁଲ୍ଲା ଅଖୁନଜାଦା, ଇଏ ହେଲେ ତାଙ୍କର ସୁପ୍ରିମ ଲିଡର ହେଲା। ଏବଂ ପ୍ରାଇମ ମିନିଷ୍ଟର ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ, ଇଏ ହେଲେ ତାଙ୍କର ପ୍ରାଇମ ମିନିଷ୍ଟର। ମନେ ରହିଲା? ତାଙ୍କର ଦୁଇ ଜଣ ସୁପ୍ରିମ ଲିଡର ଆଉ ପ୍ରାଇମ ମିନିଷ୍ଟର କୋଉଥିର? ଆଫଗାନିସ୍ତାନର। ନେକ୍ସଟ ଦେଖିବା ବାଂଲାଦେଶ। ଏ ନିଶ୍ଚିତ ଆପଣମାନେ ଜାଣିଥିବେ, ଇଏ ପରୀକ୍ଷାର 100% ଆପଣ ପ୍ରଶ୍ନ ପାଇବେ, କାରଣ ବାଂଲାଦେଶର ଯିଏ ପ୍ରଧାନମନ୍ତ୍ରୀ ଥିଲେ ଶେଖ ହାସିନା, ସିଏ ଦେଶ ଛାଡ଼ି ପଳେଇ ଆସିଛନ୍ତି ରିଜାଇନ୍ ଦେଇକି। ତା ବାବଦରେ କରେଣ୍ଟ ଆଫେୟାର ନିହାତି ପଚାରିବ। ତେଣୁ ବାଂଲାଦେଶର ଆପଣ ଦେଖୁଛନ୍ତି ରାଜଧାନୀ ହେଇଯାଉଛି ଢାକା ଏବଂ ତାଙ୍କର କରେନ୍ସି ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ତାଙ୍କର ଜାତୀୟ ପତାକା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବାଂଲାଦେଶର ରାଷ୍ଟ୍ରପତି ଭାବରେ ମହମ୍ମଦ ସାହାବୁଦ୍ଦିନ, ଏଇଟା ଇଏ ହେଲେ ରାଷ୍ଟ୍ରପତି। ସବୁବେଳେ ଲକ୍ଷ୍ୟ କରିବେ, ମୁଁ ଏଇଠି ଆଗେ ଫ୍ଲାଗ ଦେଇଥିବି, ଏଇପଟରୁ ଯିବେ, ତାପରେ ରାଷ୍ଟ୍ରପତି, ତାପରେ ଆପଣଙ୍କର ପ୍ରଧାନମନ୍ତ୍ରୀ ହେଲା। ପ୍ରାଇମ ମିନିଷ୍ଟର ଯିଏ ଥିଲେ ଶେଖ ହାସିନା, ଇଏ ଥିଲେ, ଇଏ ରିଜାଇନ୍ କରିଛନ୍ତି। ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ। ବର୍ତ୍ତମାନ ଇଣ୍ଟରିମ୍ ଲିଡର ବାଂଲାଦେଶର ବା ଇଣ୍ଟରିମ୍ ପ୍ରାଇମ ମିନିଷ୍ଟର ଭାବରେ ଗଭର୍ଣ୍ଣମେଣ୍ଟକୁ ଚଲାଇବା ପାଇଁ ମହମ୍ମଦ ୟୁନୁସ, ଯିଏକି ଆପଣଙ୍କର ଚିଫ୍ ଆଡଭାଇଜର ଅଫ ବାଂଲାଦେଶରେ, ସିଏ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି। ଇଏ ଯେବେ ହାସିନା ରିଜାଇନ୍ ଦେଇକି ପଳେଇ ଆସିଛନ୍ତି, ଇଏ ବର୍ତ୍ତମାନ ଅଛନ୍ତି ମହମ୍ମଦ ୟୁନୁସ। ମନେ ରହିଲା? କ୍ଲିଅର? ଇଏ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ରହିଲା। ନେକ୍ସଟ ଆମ ପାଖ ଦେଶ ଜାଣିବା ଭୁଟାନ। ଭୁଟାନର ରାଜଧାନୀ ପିଲାମାନେ ହେଲା ଥିମ୍ପୁ ହେଲା। କରେନ୍ସି ହେଲା ଭୁଟାନିଜ ଗଲ୍ଟ୍ରମ୍। ଭୁଟାନିଜ ଗଲ୍ଟ୍ରମ୍ ହେଲା ତାଙ୍କର କରେନ୍ସି ଏବଂ ତାଙ୍କର ଯିଏ ରାଜା, ଇଏ ମୋନାର୍କ ଶାସନ ପିଲାମାନେ, ତାଙ୍କର ଯିଏ ଇଏ ହେଲା ତାଙ୍କର ନ୍ୟାସନାଲ ଫ୍ଲାଗ। ତାଙ୍କର ଯିଏ ଅଛନ୍ତି ରାଜା କିଏ ଅଛନ୍ତି? ଜିଗ୍ମି ଖେସର ନାମଗେଲ ୱାଙ୍ଗଚୁକ୍। ହେଲା, ୱାଙ୍ଗଚୁକ୍ ଅଛନ୍ତି ତାଙ୍କର ଦେଶର ବର୍ତ୍ତମାନ ରାଜା। ଆଉ ପ୍ରାଇମ ମିନିଷ୍ଟର ଅଛନ୍ତି ବର୍ତ୍ତମାନ, ମନେ ରଖିଥିବେ, ସେରିଂ ଟବଗେ। ହେଲା, ସେରିଂ ଟବଗେ ଇଏ ହେଲେ ପ୍ରାଇମ ମିନିଷ୍ଟର, ଇଏ ତାଙ୍କର କିଙ୍ଗ ଅଛନ୍ତି ଭୁଟାନର। ମନେ ରହିଲା? ରିସେଣ୍ଟଲି ଅପଡେଟେଡ ଲିଷ୍ଟ ଦେଖିବା ଚାଇନା। ଚାଇନାର ରାଜଧାନୀ ଆପଣମାନେ ଜାଣିଥିବେ ବେଜିଂ ଏବଂ ତାଙ୍କର କରେନ୍ସି ରେନମିନବି କୁହାଯାଏ ବା ଅଲସୋ ଚାଇନିଜ ୱାନ୍ ବୋଲି ମଧ୍ୟ କୁହାଯାଏ। ହେଲା, ରେନମିନବି ବା ୱାନ୍ ବୋଲି କୁହାଯାଏ ତାଙ୍କର ମୁଦ୍ରା। ତାଙ୍କର ଯିଏ ରାଜା ଅଛନ୍ତି ଜି ଜିନପିଙ୍ଗ। ଇଏ ପ୍ରଶ୍ନ ଅଲରେଡି ପଚାରି ସାରିଛି ପିଲାମାନେ। କିଙ୍ଗ ତାଙ୍କର ଯିଏ ଅଛନ୍ତି ଆଉ ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ଭାବରେ ଯିଏ ଦାୟିତ୍ୱ ତୁଲାଉଛନ୍ତି, ପ୍ରିମିୟର ଯିଏ ଅଛନ୍ତି ଲି କ୍ୱେଙ୍ଗ। ହେଲା, ଲି କ୍ୱେଙ୍ଗ ଇଏ ହେଲେ ତାଙ୍କର ଭୁଟାନର। ସରି ପିଲାମାନେ, ଟିକେ ଖାଲି ଏଠି ପୂର୍ବ ସ୍ଲାଇଡର ଭୁଲ ହେଇଯାଇଥିଲା, ଆପଣ ଏଇଟା ଦେଖୁଥିବେ। ଯଦି ଚାଇନା କଥା କହିବା, ଚାଇନାର କ୍ୟାପିଟାଲ ଆପଣ ଦେଖନ୍ତୁ ବେଜିଂ, ତାଙ୍କର କରେନ୍ସି ହେଲା ଚାଇନିଜ ୟୁଆନ୍ ଏବଂ ତାଙ୍କର ପ୍ରେସିଡେଣ୍ଟ ହେଲେ ଜି ଜିନପିଙ୍ଗ। ଏ ବାବଦରେ ପରୀକ୍ଷାରେ ମଧ୍ୟ ପ୍ରଶ୍ନ ପଚାରି ସାରିଛି ଆପଣମାନଙ୍କୁ, ଦେଖିଥିବେ ଯେ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ଏବଂ ତାଙ୍କର ଯିଏ ପ୍ରିମିୟର ଅଛନ୍ତି ସିଏ ହେଲେ କିଏ? ଲି କ୍ୟୁଏଙ୍ଗ। ମନେ ରହିଲା କି ନାହିଁ? ଇଏ ରହିଲା ଆପଣଙ୍କର ଚାଇନାର ଡିଟେଲ୍ସ। ପ୍ରେସିଡେଣ୍ଟକୁ ମନେ ରଖିଥିବେ, ପରୀକ୍ଷାର ପ୍ରଶ୍ନ ଆସୁଛି ବର୍ତ୍ତମାନ ଚାଇନାର ପ୍ରେସିଡେଣ୍ଟ କିଏ ଅଛନ୍ତି। କ୍ଲିୟର? ନେକ୍ସଟ ଦେଖିବା ଆପଣଙ୍କର ନେକ୍ସଟ କଣ୍ଟ୍ରି, ଆମ ପଡ଼ୋଶୀ ଦେଶ ମାଲଦ୍ୱୀପ। ମାଲଦ୍ୱୀପର ବର୍ତ୍ତମାନ କ୍ୟାପିଟାଲ ଆପଣ ଯଦି କହିବେ ମେଲ୍। ମାଲଦ୍ୱୀପର କ୍ୟାପିଟାଲ ହେଲା ମେଲ୍। ତାଙ୍କର ଫ୍ଲାଗ ଦେଖିପାରୁଥିବେ ଏବଂ କରେନ୍ସି ହେଲା ମାଲଦିଭିଆନ ରୁଫିଆ। ଇଏ ହେଲା ତାଙ୍କର କରେନ୍ସି। ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଅପଡେଟେଡ ଲିଷ୍ଟ ଅନୁସାରେ ମହମ୍ମଦ ମୁଇଜୁ। ମହମ୍ମଦ ମୁଇଜୁ ଯିଏ ଅଛନ୍ତି ତାଙ୍କର ବର୍ତ୍ତମାନ କ'ଣ ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ୍ ମାଲଦ୍ୱୀପ ଏବଂ ରାଜଧାନୀ ହେଲା ମେଲ୍। ମନେ ରହିଲା? ନେକ୍ସଟ ମିଆଁମାର, ଆମର ପଡ଼ୋଶୀ ଦେଶ ଭିତରେ ମିଆଁମାର। ତେଣୁ ଆମେ ଯଦି ତାର କ୍ୟାପିଟାଲ ଦେଖିବା ନାଇଫ୍ୟୁଡ। ହେଲା, ନେଫ୍ୟୁଡ ହେଲା ତାଙ୍କର ରାଜଧାନୀ। କରେନ୍ସି ହେଲା ମିଆଁମାର କିତ୍ ତାଙ୍କର କରେନ୍ସି। ପ୍ରେସିଡେଣ୍ଟ ବର୍ତ୍ତମାନ ଆକ୍ଟିଂ ଭାବରେ ଅଛନ୍ତି ମିନ୍ ସୁଇ, ଯିଏକି ଆକ୍ଟିଂ ଭାବରେ ଦାୟିତ୍ୱରେ ଅଛନ୍ତି। ଇଏ ହେଲେ ପ୍ରେସିଡେଣ୍ଟ ଭାବରେ ଅଛନ୍ତି ଏବଂ ତାଙ୍କର ପ୍ରାଇମ ମିନିଷ୍ଟର, ତାଙ୍କ ସେନାଙ୍କର ଯିଏ ମାନେ ସୁପର ଯେଉଁ ପୋଜିସନରେ ଥାଆନ୍ତି, ସିଏ ହେଲେ ମିନ୍ ଅଙ୍ଗ ହଲାଙ୍ଗ। ହେଲା, ସିଏ ଅଛନ୍ତି ବର୍ତ୍ତମାନ ତାଙ୍କର କ'ଣ ପ୍ରାଇମ ମିନିଷ୍ଟର। ମନେ ରହିଲା? ଇଏ ଅଛନ୍ତି ପ୍ରେସିଡେଣ୍ଟ, ଇଏ ହେଲେ ପ୍ରାଇମ ମିନିଷ୍ଟର। ପୂର୍ବଟା ବି ଦେଖିଦେଇଥିଲେ। କ୍ଲିୟର? ନେକ୍ସଟ ଦେଖନ୍ତୁ, ମିଆଁମାର ପରେ ନେପାଳ। ନେପାଳର ରାଜଧାନୀ ପିଲାମାନେ ଦେଖନ୍ତୁ କାଠମାଣ୍ଡୁ। କାଠମାଣ୍ଡୁ। ତାଙ୍କର କରେନ୍ସି ଦେଖିବା ନେପାଲିଜ ରୁପି। ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ରାମଚନ୍ଦ୍ର ପାଉଡେଲ। ଇଏ ହେଲେ ପ୍ରେସିଡେଣ୍ଟ ରାମଚନ୍ଦ୍ର ପାଉଡେଲ ଏବଂ ପ୍ରାଇମ ମିନିଷ୍ଟର ଅଛନ୍ତି ଯୋଉଟା ପରୀକ୍ଷାରେ ପ୍ରଶ୍ନ ପଚାରିଥିଲା ଫାଷ୍ଟରେ, ଖଡ଼ଗା ପ୍ରସାଦ ଶର୍ମା ଅଲି, ଯାହାକୁ ଆପଣମାନେ ଅପସନରେ ଦେଖିଥିଲେ କେପି ଶର୍ମା ଅଲି। ଇଏ ହେଲା ଆପଣଙ୍କର ପ୍ରଶ୍ନ, ଇଏ ବାରମ୍ବାର ପରୀକ୍ଷାରେ ସବୁ ଆସୁଛି କରେଣ୍ଟ ଆଫେୟାରରେ। ଇଏ ହେଲେ ତାଙ୍କର ପ୍ରାଇମ ମିନିଷ୍ଟର ଆଉ ପ୍ରେସିଡେଣ୍ଟ ଅଛନ୍ତି ମିଷ୍ଟର ରାମଚନ୍ଦ୍ର ପାଉଡେଲ ନେପାଳର। କାଠମାଣ୍ଡୁ, କରେନ୍ସି ହେଲା ନେପାଲିଜ ରୁପି। ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ ପାକିସ୍ତାନ। ପାକିସ୍ତାନର ରାଜଧାନୀ ଆପଣମାନେ ଜାଣିଥିବେ ଇସଲାମାବାଦ ଏବଂ ତାଙ୍କର କରେନ୍ସି ହେଲା ପାକିସ୍ତାନ ରୁପି। ଯେମିତି ଇଣ୍ଡିଆନ ରୁପି, ସେଭଳି ପାକିସ୍ତାନୀ ରୁପି। ତାଙ୍କର ଯିଏ ରାଷ୍ଟ୍ରପତି ଅଛନ୍ତି ସିଏ ହେଲେ ଆସିଫ ଅଲି ଜରଦାରୀ। ଇଏ ହେଲେ ତାଙ୍କର ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଏବଂ ତାଙ୍କର ଯିଏ ପ୍ରାଇମ ମିନିଷ୍ଟର ଅଛନ୍ତି ସେହବାଜ ଶରୀଫ। ଇଏ ହେଲେ ତାଙ୍କର ପ୍ରାଇମ ମିନିଷ୍ଟର, ଇଏ ହେଲେ ତାଙ୍କର ପିଏମ୍, ପ୍ରାଇମ ମିନିଷ୍ଟର ସେହବାଜ ଶରୀଫ। ଏବଂ ଏବେ ରିସେଣ୍ଟଲି ପରୀକ୍ଷାରେ ପଚାରି ଦେଇପାରେ ଯେ ତାଙ୍କର ଡେପୁଟି ପ୍ରାଇମ ମିନିଷ୍ଟର କିଏ ଅଛନ୍ତି। ମନେ ରଖିଥିବେ, ପାକିସ୍ତାନର ଡେପୁଟି ପ୍ରାଇମ ମିନିଷ୍ଟର ଅଛନ୍ତି ମହମ୍ମଦ ଇସ୍ହାକ ଡର, ଯିଏକି ଇଏ ହେଲେ ଡେପୁଟି ପ୍ରାଇମ ମିନିଷ୍ଟର। ମନେ ରହିଲା ପିଲାମାନେ? ଇଏ ହେଲେ ତାଙ୍କର ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ, ସେହବାଜ ଶରୀଫ ହେଲେ ପ୍ରାଇମ ମିନିଷ୍ଟର ଏବଂ ମହମ୍ମଦ ଇସ୍ହାକ ଡର ଯିଏକି ହେଲେ deputy prime minister. Clear? Next ଦେଖିବା ପିଲାମାନେ ଶ୍ରୀଲଙ୍କା। ଶ୍ରୀଲଙ୍କାର ରାଜଧାନୀ ଆପଣମାନେ ଜାଣିଥିବେ କଲମ୍ବୋ। ତାଙ୍କର ପତାକା ବି ଆପଣ ଦେଖିପାରୁଥିବେ। ଶ୍ରୀଲଙ୍କାନ ରୁପି, ଶ୍ରୀଲଙ୍କାନ ରୁପି ହେଲା ତାଙ୍କର କରେନ୍ସି, ମାନେ ତାଙ୍କ ଦେଶର ପ୍ରଚଳିତ ମୁଦ୍ରା। ପ୍ରେସିଡେଣ୍ଟ ଭାବରେ ଯଦି ଦେଖିବା ରାନିଲ ୱିକ୍ରମସିଂଘେ, ଇଏ ହେଲେ ତାଙ୍କର କ'ଣ ଅଛନ୍ତି? ରାଷ୍ଟ୍ରପତି। ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଭାବରେ ଦିନେଶ ଗୁଣୱର୍ଦ୍ଦେନା ଯିଏ ଅଛନ୍ତି ତାଙ୍କର ପ୍ରଧାନମନ୍ତ୍ରୀ। ଇଏ ହେଲେ ପ୍ରେସିଡେଣ୍ଟ, ଇଏ ହେଲେ ତାଙ୍କର ପ୍ରାଇମ ମିନିଷ୍ଟର। ମନେ ରହିଲା? ଜାଣିପାରିଲେ? ଇଏ ଗଲା ଶ୍ରୀଲଙ୍କାର। ନେକ୍ସଟ ଦେଖିବା ସିଙ୍ଗାପୁର। ସିଙ୍ଗାପୁର ପରୀକ୍ଷାରେ ନିହାତି ପ୍ରଶ୍ନ ପଚାରିବ, କାରଣ 2024ର 15 ମେରେ ପ୍ରାଇମ ମିନିଷ୍ଟର ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସିଙ୍ଗାପୁରର ରାଜଧାନୀ ମଧ୍ୟ ପିଲାମାନେ ସିଙ୍ଗାପୁର, କରେନ୍ସି ହେଲା ସିଙ୍ଗାପୁର ଡଲାର ଏବଂ ତାଙ୍କର ଯିଏ ରାଷ୍ଟ୍ରପତି ଅଛନ୍ତି ଥର୍ମନ ସାନମୁଗରଥମ, ଇଏ ହେଲେ ତାଙ୍କର ରାଷ୍ଟ୍ରପତି, ପ୍ରେସିଡେଣ୍ଟ।
ହେଲା। ଏବଂ ତାଙ୍କର ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଲରେନ୍ସ ୱଙ୍ଗ, ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଇଏ ପଚାରିବ ପିଲାମାନେ, ମାର୍କ କରିକି ରଖନ୍ତୁ। The incumbent Prime Minister is କିଏ ଅଛନ୍ତି? ଲରେନ୍ସ ୱଙ୍ଗ, ଯିଏକି ପୁଣି ଅଫିସ ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି 15 ମେ 2024। ମନେ ରହିଲା? ଏବଂ ଜାତୀୟ ପତାକା ଆପଣ ଏଇଠି ଦେଖିପାରୁଥିବେ ସିଙ୍ଗାପୁରରେ। ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ, ଇଏ ହେଲେ ଲରେନ୍ସ ୱଙ୍ଗ, ଯିଏକି ପ୍ରାଇମ୍ ମିନିଷ୍ଟର। ନେକ୍ସଟ ଦେଖିବା ଆଇସଲ୍ୟାଣ୍ଡ। ଇଏ ବି ପରୀକ୍ଷାରେ ଇମ୍ପୋର୍ଟାଣ୍ଟ। 2024ରେ ଦୁଇ ଜଣ ପ୍ରାଇମ୍ ମିନିଷ୍ଟର ଏବଂ ପ୍ରେସିଡେଣ୍ଟ ଏଥିରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଇସଲ୍ୟାଣ୍ଡର ରାଜଧାନୀ ହେଉଛି ରେକଜାଭିକ୍, ହେଲା। ରେକଜାଭିକ୍ ଯିଏକି ହେଉଛି ରାଜଧାନୀ। କରେନ୍ସି ହେଉଛି ଆଇସଲ୍ୟାଣ୍ଡିଂ କ୍ରୋନା। କ୍ରୋନା ହେଲା ତାଙ୍କର କରେନ୍ସି, ମୁଦ୍ରା। ପ୍ରେସିଡେଣ୍ଟ ଅଛନ୍ତି ହାଲା ଟୋମାସ ଡୋଟିର, ଯିଏକି ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି 1 ଅଗଷ୍ଟ 2024ରୁ। ମାର୍କ କରିକି ରଖନ୍ତୁ, 1 ଅଗଷ୍ଟ 2024ରୁ ମାନେ ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏବେ ରିସେଣ୍ଟ କଥା, ପ୍ରେସିଡେଣ୍ଟ ଭାବରେ ହାଲା ଟୋମାସ ଡୋଟିର, ଯିଏକି ନିଯୁକ୍ତି ପାଇଛନ୍ତି ତାଙ୍କର ପ୍ରେସିଡେଣ୍ଟ ଭାବରେ। ନେକ୍ସଟ ରହିଛନ୍ତି ପ୍ରାଇମ୍ ମିନିଷ୍ଟର, ଯିଏକି ପ୍ରଧାନମନ୍ତ୍ରୀ ବେଜର୍ନି ବେନେଡିକ୍ଟସନ୍, ଯିଏକି ଜର୍ନି ବେନେଡିକ୍ଟସନ୍, ଯିଏକି 10 ଏପ୍ରିଲ 2024ରୁ ପ୍ରାଇମ୍ ମିନିଷ୍ଟର ଭାବରେ ଦାୟିତ୍ୱ ତୁଲେଇ ଆସୁଛନ୍ତି ଆଇସଲ୍ୟାଣ୍ଡର। ଇଏ ହେଲେ ପ୍ରାଇମ୍ ମିନିଷ୍ଟର ଆଉ ଇଏ ହେଲେ ହାଲା, ଯିଏକି ଆପଣଙ୍କର ପ୍ରେସିଡେଣ୍ଟ। ମନେ ରହିଲା? ନେକ୍ସଟ ଦେଖିବା ସ୍ଲୋଭାକିଆ। ସ୍ଲୋଭାକିଆ ବି ପିଲାମାନେ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଜୁନ୍ ମାସରେ ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି, ସ୍ଲୋଭାକିଆର ରାଜଧାନୀ ହେଲା ବ୍ରାଟିସ୍ଲାଭା, ଯିଏକି ହେଲା ତାଙ୍କର ରାଜଧାନୀ। Currency euro, currency euro. President ହେଲେ ତାଙ୍କର ପିଟର ପେଲେଗ୍ରିନି। ବହୁତ ଇମ୍ପୋର୍ଟାଣ୍ଟ ରହିବ, ମାର୍କ କରିକି ରଖ ପିଲାମାନେ। ଆଜ୍ୟୁମ୍ଡ ଅଫିସ 15 ଜୁନ୍ 2024ରେ ସ୍ଲୋଭାକିଆର ପ୍ରେସିଡେଣ୍ଟ ଭାବରେ ସିଏ ଦାୟିତ୍ୱ ଗ୍ରହଣ କରିଛନ୍ତି ପିଟର ପେଲଗ୍ରିନି। ଏବଂ ତାଙ୍କର ପିଏମ୍ ଅଛନ୍ତି, ଇଏ ହେଲେ ତାଙ୍କର ପ୍ରାଇମ୍ ମିନିଷ୍ଟର, କିଏ ଅଛନ୍ତି? ରୋବର୍ଟ ଫିକୋ, ଯିଏକି ପ୍ରାଇମ୍ ମିନିଷ୍ଟର ଭାବରେ ଅଛନ୍ତି। କୋଉଠି? ସ୍ଲୋଭାକିଆର। ମୁଁ ଷ୍ଟାର୍ଟିଂରୁ କହିଥିଲି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ ବର୍ତ୍ତମାନ ସବୁ ପରୀକ୍ଷା ପାଇଁ କାମରେ ଲାଗିବ। ଏଇ ଭିଡ଼ିଓଟି ବନେଇବା ପାଇଁ ମୁଁ ପୁରା ରବିବାର ଯେଉଁ ଥିଲା ପିଲାମାନେ, ପୁରା ଗୋଟେ ଦିନ ଲାଗିଛି। ରାତି ପାଖାପାଖି 2ଟା 2:30 ହେଇଯାଇଛି କେବଳ ଏ ପିପିଟି ବନେଇବା ପାଇଁ, ଗୋଟିଏ ଗୋଟିଏ ଜିନିଷ ମାନେ କରିବା ପାଇଁ, କେବଳ ଆପଣ ଯେମିତି ସବୁ ଜିନିଷ ଗୋଟିଏ ଭିଡ଼ିଓରେ ପାଇପାରିବେ। ଆଉ ୟାର ପିଡିଏଫ୍ ମୁଁ ଟେଲିଗ୍ରାମରେ ଦେଇଦେବି। ତେଣୁ ମୋ ତରଫରୁ ପିଲାମାନେ ଯେତିକି ସପୋର୍ଟ ମୁଁ ପାରୁଛି, ମୋ ପାରୁ ପର୍ଯ୍ୟନ୍ତ ଆପଣଙ୍କୁ ଯୋଗାଉଛି, ବାସ୍ ଆପଣ ସେମିତି ଦିଅନ୍ତୁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରିକି କହିବି, ଆପଣ ଏ ଭିଡ଼ିଓ ଦେଖନ୍ତୁ, ଆମ ଓଡ଼ିଶା ଭିତରେ ଇଏ ଗୋଟେ ଆପଣଙ୍କୁ ସ୍ପେଶାଲ ଭିଡ଼ିଓ ମିଳିବ, ଯେଉଁଟାକି ଏତେ ଜିନିଷ ଏଇ ଗୋଟିଏ ଭିଡ଼ିଓରେ ପାଇପାରିବେ, ଆପଣ ନିଜେ ଜାଣିପାରିବେ। ନେକ୍ସଟ ଦେଖିବା United States of America, USA। ୟୁଏସ୍ଏର ଆପଣ ଫ୍ଲାଗ ଦେଖିପାରୁଥିବେ। ରାଜଧାନୀ ହେଲା ୱାସିଂଟନ ଡିସି। କରେନ୍ସି ହେଲା ଡଲାର, ୟୁଏସ୍ ଡଲାର। ତାଙ୍କର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଜୋ ବାଇଡେନ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କମଳା ହାରିସ୍। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି ପିଲାମାନେ, ତାଙ୍କର ଯେଉଁ ଇଲେକ୍ସନ ହେବାକୁ ଯାଉଛି ନଭେମ୍ବର 5 2024ରେ ତାଙ୍କର ଇଲେକ୍ସନ ହେବାକୁ ଯାଉଛି ଏବଂ ସେଇ ଇଲେକ୍ସନରେ କମଳା ହାରିସ୍ ଏଥର ପ୍ରେସିଡେଣ୍ଟ ଭାବରେ ସିଏ କ'ଣ କରୁଛନ୍ତି, ସେଥିରେ ନମିନେଟ୍ ହେଇଛନ୍ତି। ତେଣୁ ଆପଣମାନେ ୟାର ଅପଡେଟ୍ ଯେତେବେଳେ ଇଲେକ୍ସନ ରେଜଲ୍ଟ ଆସିବ, ଅପଡେଟେଡ୍ ମଧ୍ୟ ପାଇଯିବେ। ମନେ ରହିଲା? ତେଣୁ ବର୍ତ୍ତମାନ ସୁଦ୍ଧା Joe Biden, vice president Kamala Harris, ଯିଏକି ତାଙ୍କର ଇଲେକ୍ସନ ହେଉଛି ଆପଣଙ୍କର କେବେ? ନଭେମ୍ବର 5 2024ରେ। କ୍ଲିଅର? ସାଉଦି ଆରାବିଆ, ତାଙ୍କର କ୍ୟାପିଟାଲ ହେଉଛି ରିହାଦ ଏବଂ କରେନ୍ସି ହେଉଛି ସାଉଦି ରିଆଲ, ତାଙ୍କର ଟଙ୍କା ସାଉଦି ରିଆଲ। ତାଙ୍କର ବର୍ତ୍ତମାନ ମୋନାର୍କ ଶାସନ, ମାନେ ରାଜାଙ୍କ ଶାସନ, ସଲମାନ ବିନ୍ ଅବଦୁଲ୍ଲା ଏଇସୁଦ, ଇଏ ହେଲେ ତାଙ୍କର ମୋନାର୍କ। ଆଉ ତାଙ୍କର ପ୍ରାଇମ୍ ମିନିଷ୍ଟର ଭାବରେ ମହମ୍ମଦ ବିନ୍ ସଲମାନ, ଇଏ ହେଲେ ପ୍ରାଇମ୍ ମିନିଷ୍ଟର ଆଉ ଇଏ ହେଲେ ତାଙ୍କର ମୋନାର୍କ। ମନେ ରଖିଥିବେ, ମହମ୍ମଦ ବିନ୍ ସଲମାନ ଯିଏ ଅଛନ୍ତି ତାଙ୍କର ପ୍ରଧାନମନ୍ତ୍ରୀ। କୋଉଥିରେ? ସାଉଦି ଆରାବିଆ। ମନେ ରହିଲା? ନେକ୍ସଟ ଦେଖିବା ୟୁନାଇଟେଡ୍ କିଙ୍ଗଡମ୍, ବ୍ରିଟେନ ବୋଲି ଆପଣମାନେ ଜାଣିଥିବେ, ୟୁକେ। ତାଙ୍କର ରାଜଧାନୀ ହେଉଛି ଲଣ୍ଡନ। କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ। ପାଉଣ୍ଡ ଷ୍ଟର୍ଲିଂ ହେଉଛି ତାଙ୍କର କରେନ୍ସି ଏବଂ ତାଙ୍କର ମୋନାର୍କ, ମାନେ ରାଜାଙ୍କ କଥା କହିବା ଯଦି ଚାର୍ଲସ ଥ୍ରୀ, ଇଏ ହେଉଛନ୍ତି ତାଙ୍କର ମୋନାର୍କ, ହେଲା, ଯେଉଁ ଆପଣଙ୍କର ଜାଣିଥିବେ କିଙ୍ଗ ଶାସନ। ଏବଂ ତାଙ୍କର ପ୍ରାଇମ୍ ମିନିଷ୍ଟର ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ, କାରଣ ବ୍ରିଟେନର ପ୍ରାଇମ୍ ମିନିଷ୍ଟର ଭାବରେ ପ୍ରଶ୍ନ ଆସେ। ଇଏ ହେଉଛନ୍ତି ଆପଣଙ୍କର କେର୍ ଷ୍ଟାରମର, ଯିଏକି ରିସେଣ୍ଟ 2024ର ଅପଡେଟେଡ୍ କ୍ୱେଶ୍ଚେନ୍, ଏଇଟାକୁ ମନେ ରଖିଥିବେ। କେର୍ ଷ୍ଟାରମର ଯିଏକି ଅଛନ୍ତି ତାଙ୍କର ପିଏମ୍ କୋଉଠି? ୟୁନାଇଟେଡ୍ କିଙ୍ଗଡମ୍, ବ୍ରିଟେନର, ହେଲା। ନେକ୍ସଟ ନେଦରଲ୍ୟାଣ୍ଡ। ପିଲାମାନେ, ଜୁନ୍ 2024ର ପ୍ରଶ୍ନ। ନେଦରଲ୍ୟାଣ୍ଡର କ୍ୟାପିଟାଲ ଆପଣ ଜାଣିଥିବେ ଆମଷ୍ଟରଡାମ, ଯିଏକି ନେଦରଲ୍ୟାଣ୍ଡର କ୍ୟାପିଟାଲ। କରେନ୍ସି ହେଉଛି ଆପଣଙ୍କର ୟୁରୋ ଏବଂ ତାଙ୍କର ଯିଏ ମୋନାର୍କ ଅଛନ୍ତି ୱିଲିୟମ ଆଲେକ୍ଜାଣ୍ଡାର, ଇଏ ହେଉଛନ୍ତି ମୋନାର୍କ। ଏବଂ ପ୍ରାଇମ୍ ମିନିଷ୍ଟର ଭାବରେ ନେଦରଲ୍ୟାଣ୍ଡର ଯିଏ ଦାୟିତ୍ୱ ଚଲେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଭାବରେ ଡିକ୍ ସ୍କୁପ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଇଏ ହେଲେ ଡିକ୍ ସ୍କୁପ୍, ଯିଏକି ପ୍ରାଇମ୍ ମିନିଷ୍ଟର ଭାବରେ ନେଦରଲ୍ୟାଣ୍ଡର ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଡିକ୍ ସ୍କୁଫ ଫର୍ମର ଥିଲେ head of the Dutch Secret Service, was sworn in the Netherland new Prime Minister on June 2024। ତାମାନେ ଜୁନ୍ 2024ରୁ ସେ ପ୍ରଧାନମନ୍ତ୍ରୀ ଭାବରେ ନେଦରଲ୍ୟାଣ୍ଡର ଦାୟିତ୍ୱ ଗ୍ରହଣ କରିଆସୁଛନ୍ତି। ମନେ ରହିଲା? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କାରଣ ଏଇ ରିସେଣ୍ଟ ଆପଣ ଦେଖୁଛନ୍ତି, ଜୁନ୍ 2024ରେ ଡିକ୍ ସ୍କୁଫ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ନେଦରଲ୍ୟାଣ୍ଡର। କ୍ଲିୟର? ଫ୍ଲାଗ ବି ଟିକେ ନଜର ପକାଉଥିବେ, ମନେ ରହିବ। ନେକ୍ସଟ ଭିଏତନାମ। ଭିଏତନାମର ଆପଣ ଫ୍ଲାଗ ଦେଖିପାରୁଥିବେ। ତାଙ୍କର ରାଜଧାନୀ ହେଉଛି ହାନୋଇ ଏବଂ ତାଙ୍କର କରେନ୍ସି ହେଉଛି ଡଙ୍ଗ, ଭିଏତନାମିଜ ଡଙ୍ଗ ତାଙ୍କର କରେନ୍ସି। ରାଷ୍ଟ୍ରପତି ଭାବରେ ଯିଏ ଅଛନ୍ତି ପିଲାମାନେ ମନେ ରଖିଥିବେ, ତୋ ଲାମ। ଇଏ ହେଲେ ତାଙ୍କର ରାଷ୍ଟ୍ରପତି ତୋ ଲାମ। ଏବଂ ପ୍ରାଇମ୍ ମିନିଷ୍ଟର ଯିଏ 22 ମେ 2024ରୁ ସେ ଦାୟିତ୍ୱ ଗ୍ରହଣ କରି ଆସୁଛନ୍ତି, ନୂଆ ଅଛନ୍ତି। ଦେଖନ୍ତୁ, ଅପଡେଟେଡ୍ ପୁରା ମୁଁ ଆପଣଙ୍କୁ କହିଥିଲି ଯେ ନୂଆ ଅଛନ୍ତି, ସିଏ ହେଉଛନ୍ତି ଫାମ୍ ମିନା ଚିନ୍। ହେଲା, ଇଏ ହେଲେ ତାଙ୍କର ନୂଆ ପ୍ରାଇମ୍ ମିନିଷ୍ଟର ଭିଏତନାମର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିଥିବେ, New Prime Minister of Vietnam Pham Minh Chinh। ହେଲା, ନେକ୍ସଟ ସେନେଗାଲ। ସେନେଗାଲ ଦେଶ ଆପଣମାନେ ଜାଣିଥିବେ, ରାଜଧାନୀ ହେଉଛି ଡକାର ତାଙ୍କର ରାଜଧାନୀ। ଇଏ କରେନ୍ସି ହେଉଛି ୱେଷ୍ଟ ଆଫ୍ରିକାନ୍ CFA Frank, ଇଏ ତାଙ୍କର କରେନ୍ସି। ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ବାସିରୋ ଡିଓମାଏ ଫାଏ, ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଓସୁମାନେ ସୋଙ୍କୋ, ଇଏ ହେଲେ ତାଙ୍କର ପ୍ରାଇମ୍ ମିନିଷ୍ଟର। ଇଏ ତାଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏବଂ ଇଏ ପ୍ରେସିଡେଣ୍ଟ ଅଛନ୍ତି। ମନେ ରହିଲା? ସେନେଗାଲ, ଡକାର ହେଲା ତାଙ୍କର ରାଜଧାନୀ, ଫ୍ଲାଗ ଦେଖିଥିବେ। ଭେନେଜୁଲା, ଇଏ ଇମ୍ପୋର୍ଟାଣ୍ଟ ରହିବ। 29 ଜୁଲାଇ 2024ରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭେନେଜୁଲା କ୍ୟାପିଟାଲ ଯଦି କହିବା କାରାକସ୍, ଯିଏକି ତାଙ୍କର ରାଜଧାନୀ। କରେନ୍ସି ହେଉଛି ବଲିଭର, ଭେନେଜୁଲମ ବଲିଭର ତାଙ୍କର କରେନ୍ସି ତାଙ୍କ ଦେଶର। ପ୍ରେସିଡେଣ୍ଟ ଅଛନ୍ତି ନିକୋଲାସ ମାଦୁରା। ଇମ୍ପୋର୍ଟାଣ୍ଟ ରହିବ, ମାର୍କ କରିକି ରଖନ୍ତୁ। ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ ନିକୋଲାସ ମାଦୁରା ଏବଂ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଯିଏ ଦାୟିତ୍ୱ ଗ୍ରହଣ କରିଛନ୍ତି ଡେଲସି ରଡ୍ରିଗ୍ୟୁଜ, ଇଏ ହେଲେ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରେ, Nicolas Maduro has been declared the winner of Venezuela's president election by the National Electoral Council, ଯେଉଁଟା 29 ଜୁଲାଇ 2024ରେ ହେଇଥିଲା। ଇଏ ତାଙ୍କର ତୃତୀୟ ଟର୍ମ ଭାବରେ, ଥାର୍ଡ ଟର୍ମ ଭାବରେ ଭେନେଜୁଲାର ପ୍ରେସିଡେଣ୍ଟ ଭାବରେ କ'ଣ ହେଇଛନ୍ତି? ଏଇଥର ସିଏ ତାଙ୍କର ଶପଥ ଗ୍ରହଣ କରିଛନ୍ତି ବା ଦାୟିତ୍ୱ ଗ୍ରହଣ କରିଛନ୍ତି ନିକୋଲାସ ମାଦୁରା। ହେଲା, ଆଉ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଡେଲସି ରଡ୍ରିଗୁଜ ଯିଏକି ଅଛନ୍ତି। ମନେ ରହିଲା? ଇଏ ହେଲେ ଭାଇସ୍ ପ୍ରେସିଡେଣ୍ଟ ଆଉ ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ। ନେକ୍ସଟ ସାଉଥ ଆଫ୍ରିକା। ତାଙ୍କର ଆପଣ ରାଜଧାନୀ ଶୁଣିଥିବେ ଗୋଟେ କେପ୍ଟାଉନ୍ ଆଉ ପ୍ରେଟୋରିଆ, ଦୁଇଟା ଏକ ପିଲାମାନେ ତାଙ୍କର ରିଲେଟେଡ୍, କେପ୍ଟାଉନ୍ ଆଉ ପ୍ରେଟୋରିଆ। କରେନ୍ସି ହେଉଛି ସାଉଥ ଆଫ୍ରିକାନ ରାଣ୍ଡ, ଇଏ ହେଲା ତାଙ୍କର କରେନ୍ସି। ପ୍ରେସିଡେଣ୍ଟ ଅଛନ୍ତି ସାଇରିଲ ରାମଫୋସା, ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ ସାଇରିଲ ରାମଫୋସା ଏବଂ ଡେପୁଟି ପ୍ରେସିଡେଣ୍ଟ ଭାବରେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି ପାୱଲ ମାସାଟାଇଲ, ଇଏ ହେଲେ ତାଙ୍କର ଡେପୁଟି, ଇଏ ହେଲେ ଡେପୁଟି ଏବଂ ଇଏ ହେଲେ ତାଙ୍କର କ'ଣ president. Cyril Ramaphosa was re-elected for the second term president of South Africa on June 14। June 14ରୁ ପିଲାମାନେ ଇଏ ଦାୟିତ୍ୱ ଗ୍ରହଣ କଲେ, ପୁଣି ସେକେଣ୍ଡ ଟାଇମ୍ ଭାବରେ ରି-ଇଲେକ୍ଟ ହେଲେ। ତାଙ୍କର ଯେଉଁ ପାର୍ଲିଆମେଣ୍ଟାରୀ ଭୋଟ ହେଉଥିଲା ସେଇଥିରେ ସେ ହେଇଛନ୍ତି। ଆପଣଙ୍କୁ ପ୍ରଶ୍ନ ପଚାରିପାରେ, ସାଉଥ ଆଫ୍ରିକାର କେଉଁ ପ୍ରେସିଡେଣ୍ଟ ସେକେଣ୍ଡ ଟାଇମ୍ ଭାବେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କଲେ? ତେଣୁ ମନେ ରଖିଥିବେ, କରେକ୍ଟ ଆନ୍ସର ହେବ ସାଇରିଲ ରାମଫୋସା। କ୍ଲିଅର? ଏଇଠି ଫ୍ଲାଗଟା ଦେଖନ୍ତୁ, national flag. Next Mexico. Mexico capital ହେଉଛି ପିଲାମାନେ ମେକ୍ସିକୋ ସିଟି ଏବଂ ତାଙ୍କର କରେନ୍ସି ହେଉଛି ମେକ୍ସିକାନ ପେସୋ। ଇଏ ହେଉଛି ତାଙ୍କ ଦେଶର ଜାତୀୟ ପତାକା। ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଏଇଠି ଇମ୍ପୋର୍ଟାଣ୍ଟ ରହିବ, ମୁଁ ଲେଖିଛି, ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ପିଲାମାନେ ଆଣ୍ଡ୍ରିଉଜ ମାନୁଏଲ ଲୋପେଜ ଓବ୍ରାଡର, ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ। କିନ୍ତୁ ମନେ ରଖିବେ, ପରୀକ୍ଷାରେ ପଚାରିବ, ଏଙ୍କର 30 ସେପ୍ଟେମ୍ବର 2000 ପର୍ଯ୍ୟନ୍ତ କ'ଣ ଅଛି? ଟର୍ମ ଅଛି। ତାଙ୍କର ଯେଉଁ ରାଷ୍ଟ୍ରପତିର କାର୍ଯ୍ୟକାଳଟା ପିଲାମାନେ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଅଛି। ତା ଭିତରେ ମେକ୍ସିକୋର ଯେଉଁ ପ୍ରେସିଡେଣ୍ଟାଲ ୱିନର ହେଇଛନ୍ତି କିଏ ନା କ୍ଲାଉଡିଆ ସେନବମ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ସେ 1 ଅକ୍ଟୋବର 2024ରେ ଏଙ୍କର ଟର୍ମ ସରିଲେ ଇଏ ଦାୟିତ୍ୱ ଗ୍ରହଣ କରିବେ। ମାନେ ଇଏ ପ୍ରଥମ ମହିଳା president in the country's 200 years history। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରିବ, ମେକ୍ସିକୋର ଯିଏ ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ତାଙ୍କ ନାଁ କ'ଣ? ମନେ ରଖିଥିବେ, ସିଏ ହେଉଛନ୍ତି କ୍ଲାଉଡିଆ ସେନବମ୍। ଏବେ ସେ ଦାୟିତ୍ୱରେ ନାହାନ୍ତି, କିନ୍ତୁ 1 ଅକ୍ଟୋବର 2024ରୁ ସେ ତାଙ୍କର ଟର୍ମକୁ ପଳେଇ ଆସିବେ। ଆଣ୍ଡ୍ରିଉଜ ମାଲୁଏଙ୍କର ଟର୍ମ ସରିଯିବ 30 ସେପ୍ଟେମ୍ବର 2024। ଇମ୍ପୋର୍ଟାଣ୍ଟ ରହିବ, କହୁଛି, ପରୀକ୍ଷାରେ ନିଶ୍ଚିତ ଆସିବ। ନେକ୍ସଟ ଦେଖିବା ଆୟରଲାଣ୍ଡ। ଆୟରଲାଣ୍ଡର ପତାକା ଆପଣମାନେ ଦେଖିପାରୁଥିବେ, ପ୍ରାୟ କଲର ପାଖାପାଖି ସମାନ ହେଇଯାଉଛି ଆମ ଭାରତ ସହିତ, ନାଇଁ କଲର? ଓକେ।
କ୍ୟାପିଟାଲ ହେଉଛି ଡୁବଲିନ୍ ଏବଂ ତାଙ୍କର କରେନ୍ସି ହେଉଛି ୟୁରୋ। ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ମାଇକେଲ ଡି ହିଗିନ୍ସ, ଯିଏ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ, ଇଏ ତାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମାଇକେଲ ଡି ହିଗିନ୍ସ। ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଭାବରେ ସିମନ ହରିସ୍। ଇଏ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ସିମନ ହରିସ୍ ହେଉଛନ୍ତି 37 ବର୍ଷର, became Ireland's youngest prime minister। ଯିଏକି ପୂର୍ବରୁ ଥିଲେ ଲିଓ ଭାର୍ଦାକର, ତାଙ୍କ ପରେ ପ୍ରାଇମ୍ ମିନିଷ୍ଟର ଭାବରେ ସିମନ ହରିସ୍ ବର୍ତ୍ତମାନ ସବୁଠାରୁ ଆୟରଲ୍ୟାଣ୍ଡର ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର। ମନେ ରହିଲା କ'ଣ କହିଲି? ଇଏ ହେଉଛନ୍ତି, ପରୀକ୍ଷାରେ ପଚାରିବ, "Who is the youngest prime minister" ଆପଣଙ୍କର କୋଉଠି? ଆୟାରଲାଣ୍ଡ ପଚାରିଦେବ, ମନେ ରଖିଥିବେ। ବର୍ତ୍ତମାନ ଯିଏ ଅଛନ୍ତି ସିମନ ହାରିସ୍, ଯିଏକି ସବୁଠାରୁ ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ଭାବରେ। ବା ଆପଣଙ୍କୁ ପଚାରିଦେବ, at the age 37 who ବା which country's prime minister ଯିଏକି ୟଙ୍ଗେଷ୍ଟ ଭାବରେ କ'ଣ କଲେ, ଏଥର ନିର୍ବାଚିତ ହୋଇଛନ୍ତି, ପଚାରିଦେବ। ସେଇ ଜାଗାରେ ଆପଣ ମନେ ରଖିଥିବେ ଆୟାରଲାଣ୍ଡ ହେବ ଆନ୍ସର। ଦେଶ ବି ମନେ ରଖିବାକୁ ପଡ଼ିବ। ନେକ୍ସଟ, ଇଏ ବି 2024ର। ଦେଶ ହେଲା ଇଣ୍ଡୋନେସିଆ। କ୍ୟାପିଟାଲ ଆପଣ ଜାଣିଥିବେ ଜାକର୍ତ୍ତା। ଇଣ୍ଡୋନେସିଆ ରୁପିଆ ହେଲା ତାଙ୍କର କରେନ୍ସି। ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସପ୍ତମ ହେଲା, ସେଭେନ୍ଥ ପ୍ରେସିଡେଣ୍ଟ ଜୋକୋ ୱିଡୋଡୋ ହେଲା। କିନ୍ତୁ ଫେର ମୁଁ ଲେଖିଲି ନ୍ୟୁ ପ୍ରେସିଡେଣ୍ଟ ପ୍ରବୋଡୋ ସୁବିଆନ୍ତୋ, ପ୍ରବୋ ସୁବିଆନ୍ତୋ, ଯିଏକି ଏଇଟ୍ଥ ପ୍ରେସିଡେଣ୍ଟ। ଇଏ ହେଲେ ସେଭେନ୍ଥ ପ୍ରେସିଡେଣ୍ଟ, ଇଏ ହେଲେ ଏଇଟ୍ଥ ପ୍ରେସିଡେଣ୍ଟ। ତେଣୁ ଆପଣଙ୍କୁ କ୍ଲିୟର କରାଇଦେବି ପିଲାମାନେ, ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବି ଆପଣ ଏଇଠି କଂଗ୍ରାଚୁଲେସନ୍ ଜଣାଇଥିଲେ ଇଣ୍ଡୋନେସିଆର ଯିଏ ସକ୍ସେସଫୁଲ ପ୍ରେସିଡେନ୍ସିଆଲ ଇଲେକ୍ସନ ହେଇଥିଲା, ଯିଏ ନ୍ୟୁଲି ଇଲେକ୍ଟେଡ୍ ହେଇଥିଲେ କିଏ ଆପଣଙ୍କର ପ୍ରବୋ ସୁବିଆନ୍ତୋ। ଇଏ ହେଲେ ନ୍ୟୁଲି ଇଲେକ୍ଟେଡ୍। କିନ୍ତୁ ସେ ଦାୟିତ୍ୱ କେବେଠୁ ଗ୍ରହଣ କରିବେ? 20 ଅକ୍ଟୋବର 2024ରୁ। ଯଦି ପଚାରିବ ନ୍ୟୁଲି କିଏ ଇଲେକ୍ଟେଡ୍ ହେଇଛନ୍ତି, ତାହେଲେ ମାରିବେ ପ୍ରବୋ ସୁବିଆନ୍ତୋ ହେଲା। ଆଉ ଯିଏ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ, ସପ୍ତମ ସେଭେନ୍ଥ ପ୍ରେସିଡେଣ୍ଟ ଭାବରେ ଇଣ୍ଡୋନେସିଆରେ ଅଛନ୍ତି ଜୋକୋ ୱିଡୋଡୋ। ଇମ୍ପୋର୍ଟାଣ୍ଟ, ଏତେ ଅପଡେଟେଡ୍ ଆପଣ ପାଇବେନି, ମନ ଦେଇକି ଦେଖନ୍ତୁ। ଏଇ ଯେଉଁ ଭିଡ଼ିଓଟି ଆପଣ ଆଜି ଦେଖୁଛନ୍ତି ଏକ ଘଣ୍ଟାର ପିଲାମାନେ, ୟା ପଛରେ ପାଖାପାଖି 20 ଘଣ୍ଟାର ପରିଶ୍ରମ ଲଗାତାର ହେଇଛି ଏକୁ କରିବା ପାଇଁ। ତେଣୁ କେବଳ ତାର ମୂଲ୍ୟ ବୁଝନ୍ତୁ ଏତିକି ବନେଇବା ପାଇଁ। ମନେ ରହିଲା, 20 ଅକ୍ଟୋବର 2024ରେ ନ୍ୟୁ ପ୍ରେସିଡେଣ୍ଟ ଭାବରେ ଇଣ୍ଡୋନେସିଆର ସୁବିୟନ୍ତ ଦାୟିତ୍ୱ ଗ୍ରହଣ କରିବେ। ଏଇଟ୍ ଇଏ ହେଲେ ସୁବିୟନ୍ତ। Next, Taiwan, Republic of China. Taiwan, Republic of China, capital ହେଲା ତାଇପେଇ ହେଲା। ତାଙ୍କର କରେନ୍ସି ହେଲା ନ୍ୟୁ ତାଇୱାନ ଡଲାର। ମନେ ରହିଲା? ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଲାଇ ଚିଙ୍ଗଟେ। ଲାଇ ଚିଙ୍ଗଟେ ବର୍ତ୍ତମାନ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି। ଇଏ ହେଲା ତାଇୱାନ, ତାଙ୍କର କ୍ୟାପିଟାଲ ହେଲା ତାଇପେଇ। Lai Ching take office as Taiwan's new president May 2024। ପିଲାମାନେ, ଏବେ ରିସେଣ୍ଟ ଘଟଣା, ମେ 20 2024ରୁ ସେ ରାଷ୍ଟ୍ରପତି ଭାବରେ ତାଇୱାନର ବା ରିପବ୍ଲିକ ଅଫ୍ ଚାଇନା ବୋଲି କୁହାଯାଏ, ସେ ଦାୟିତ୍ୱ ଗ୍ରହଣ କରିକି ଆସିଛନ୍ତି। ମନେ ରହିଲା? ନେକ୍ସଟ ଦେଖିବା ଇସ୍ତୋନିଆ। ଇସ୍ତୋନିଆର ଆପଣଙ୍କର କ୍ୟାପିଟାଲ ଯଦି ଦେଖିବା ତାଲିନ ଏବଂ ତାଙ୍କର ଫ୍ଲାଗ ଦେଖିପାରୁଥିବେ, ତିନୋଟି କଲର ଅଛି, ହ୍ୱାଇଟ୍ ବି ଏଠି ଅଛି ପିଲାମାନେ ହେଲା। କରେନ୍ସି ୟୁରୋ। ପ୍ରେସିଡେଣ୍ଟ ଅଛନ୍ତି ଆଲାର କାରିସ୍। ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ ଆଲାର କାରିସ୍ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି କ୍ରିଷ୍ଟେନ୍ ମାଇକେଲ। କ୍ରିଷ୍ଟେନ୍ ମାଇକେଲ, ଯିଏକି 23 ଜୁଲାଇ 2024ରେ ଯେତେବେଳେ କାଜା କାଲାସ ରେଜିଗ୍ନେସନ ଦେଇଦେଲେ, ସିଏ ବର୍ତ୍ତମାନ କ୍ରିଷ୍ଟେନ୍ ମାଇକେଲ ଦାୟିତ୍ୱ ଗ୍ରହଣ କଲେ। ମନେ ରହିଲା? Current Prime Minister Kristen Michal of the Reform Party। ସେ ପାର୍ଟି ନାଁ ହେଲା ରିଫର୍ମ ପାର୍ଟିରୁ ସେ ନିର୍ବାଚିତ ହୋଇଛନ୍ତି। ସେ 23 ଜୁଲାଇ 2024ରେ ଦାୟିତ୍ୱ ଗ୍ରହଣ କଲେ। ପୂର୍ବରୁ ଥିଲେ ତାଙ୍କର ପ୍ରଧାନମନ୍ତ୍ରୀ କାଜା କାଲାସ, ଯିଏକି ରେଜିଗ୍ନେସନ ଦେଲା ପରେ ଇଏ ଦାୟିତ୍ୱ ଗ୍ରହଣ କଲେ। ଇସ୍ତୋନିଆର କ୍ରିଷ୍ଟେନ୍ ମାଇକେଲ 23 ଜୁଲାଇ 2024ରୁ। ତାମାନେ ପୁରା ନୂଆ କଥାଟେ ଆପଣମାନେ ମନେ ରଖିବେ। ନେକ୍ସଟ ପର୍ତ୍ତୁଗାଲ। କଣ୍ଟ୍ରି ହେଲା ପର୍ତ୍ତୁଗାଲ। ଆପଣ ରାଜଧାନୀ ଦେଖିବା ଯଦି ଲିସବନ, କରେନ୍ସି ୟୁରୋ। ପ୍ରେସିଡେଣ୍ଟ ଅଛନ୍ତି ମାର୍କେଲୋ ରେବେଲୋ ଡେ ସାଉସା। ମାର୍କେଲୋ ରେବେଲୋ ଡେ ସାଉସା ଯିଏକି ଅଛନ୍ତି ତାଙ୍କର ରାଷ୍ଟ୍ରପତି ଏବଂ ତାଙ୍କର ପ୍ରାଇମ୍ ମିନିଷ୍ଟର 2 ଏପ୍ରିଲ 2024ରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ଲୁଇସ୍ ମଣ୍ଟେନେଗ୍ରୋ। ଏଇଟା ହେଲା ତାଙ୍କର correct answer. Louis Montenegro prime minister ଭାବରେ ଅଛନ୍ତି ପର୍ତ୍ତୁଗାଲର। ମନେ ରହିଲା? ନେକ୍ସଟ ପାଲେଷ୍ଟାଇନ। ପିଲାମାନେ ଇମ୍ପୋର୍ଟାଣ୍ଟ ରଖିଥିବେ, ୟୁକ୍ରେନ କଥା ଯଦି ମନେ ରଖୁଛନ୍ତି, ପାଲେଷ୍ଟାଇନଟା ମନେ ରଖିବାକୁ ପଡ଼ିବ। ପାଲେଷ୍ଟାଇନ ରାଜଧାନୀ ହେଲା ଜେରୁସାଲେମ। ପାଲେଷ୍ଟାଇନର ପତାକା ଦେଖୁଥିବେ। କରେନ୍ସି ପିଲାମାନେ ତାଙ୍କର ସେମିତି ନୁହଁ କରେନ୍ସି ଏମିତି ପର୍ଟିକୁଲାର ନାହିଁ। ସେମାନେ ତିନି ପ୍ରକାର ଦେଶର କରେନ୍ସିକି ବ୍ୟବହାର କରୁଛନ୍ତି। ଗୋଟେ ହେଲା ଇସ୍ରାଏଲି ସେକେଲ୍ସ ଏବଂ USD, United State dollar ଏବଂ ଜର୍ଡିଆନ ଡିନର୍ସ। ଇଏ ତିନି ପ୍ରକାରକୁ ବ୍ୟବହାର କରୁଛନ୍ତି। ପ୍ରେସିଡେଣ୍ଟ ଅଛନ୍ତି ମହମୁଦ ଆବାବାସ, ଇଏ ହେଲେ ତାଙ୍କର ରାଷ୍ଟ୍ରପତି ଏବଂ 31 ମାର୍ଚ୍ଚ 2024ରୁ ମହମ୍ମଦ ମୁସ୍ତାଫା ଯିଏ ପ୍ରାଇମ୍ ମିନିଷ୍ଟର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଇଏ ହେଲେ ତାଙ୍କର ପ୍ରାଇମ୍ ମିନିଷ୍ଟର ମହମ୍ମଦ ମୁସ୍ତାଫା। ନେକ୍ସଟ ଆଜରବାଇଜାନ, ମୁଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରାଇବି, ଅପେକ୍ଷା କରନ୍ତୁ। ଆଜରବାଇଜାନ ଦେଖିବା କେତେ ଜଣ ମନ ଦେଇକି ଶୁଣିଛନ୍ତି, ଆନ୍ସର୍ କହିବ। ଆଜରବାଇଜାନ ଦେଶର ନାଁ, ତାଙ୍କର ରାଜଧାନୀ ହେଉଛି ବାକୁ, କରେନ୍ସି ହେଉଛି ମନ୍ନତ। ପ୍ରେସିଡେଣ୍ଟ ଅଛନ୍ତି ଇଲହାମ ଆଲିଏଭ, ଇଏ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ, ରାଷ୍ଟ୍ରପତି, ଏବଂ ଅଲି ଆସଦୋଭ ଯିଏ ଅଛନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର। 31 ମାର୍ଚ୍ଚ 2024ରୁ ଅଛନ୍ତି। ତାଙ୍କର ଯେଉଁ ହେଇଥିଲା ଇଲେକ୍ସନ୍, ଆଜରବାଇଜାନର ଇଲେକ୍ସନ୍ ହେଇଥିଲା 7 ଫେବୃଆରୀ 2024ରେ। ଇଲହାମ ଆଇଜେବ ଯିଏକି, ଇଲହାମ ଅଲିଜେବ ଯିଏକି ତାଙ୍କର ପ୍ରେସିଡେଣ୍ଟ ଭାବରେ କ'ଣ କଲେ, ଦାୟିତ୍ୱ ଗ୍ରହଣ କରିଛନ୍ତି। ପୁଣି ଏଇଟା ଫିଫ୍ଥ କନଜିକ୍ୟୁଟିଭ୍, 2003ରୁ ସେ ଆସୁଛନ୍ତି। କିଏ ଇଏ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଏଇଟା ତାଙ୍କର ପଞ୍ଚମ ଥର, ଫିଫ୍ଥ। ଆଉ ପ୍ରାଇମ୍ ମିନିଷ୍ଟର ଭାବରେ 31 ମାର୍ଚ୍ଚ 2024ରୁ ଅଲି ଆସଦବ ଦାୟିତ୍ୱ ଗ୍ରହଣ କରିଛନ୍ତି। ହେଲା, ଆଜରବାଇଜାନ, ବାକୁ ହେଲା ତାଙ୍କର ରାଜଧାନୀ, ମନ୍ନତ ହେଲା ତାଙ୍କର କରେନ୍ସି। ନେକ୍ସଟ କୋମରୋସ। କୋମରୋସର ରାଜଧାନୀ ହେଲା ମୋର୍ନି। ମୋର୍ନି। ତାଙ୍କର କରେନ୍ସି କହିବା ଯଦି କୋମରିଆନ ଫ୍ରାଙ୍କ ହେଲା। ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ କିଏ ଅଛନ୍ତି? ଆଜାଲି ଆସୁମନି ହେଲା, ଆସୋମନି, ଯିଏକି ଆଜାଲି ଆସୋମନି ତାଙ୍କର ଅଛନ୍ତି। ତାଙ୍କର ଇଲେକ୍ସନ୍ ହେଇଥିଲା ପିଲାମାନେ 14 ଜାନୁଆରୀ 2024ରେ ଏବଂ ସିଏ 16 ଜାନୁଆରୀଠୁ ସେ ତାଙ୍କର ଦାୟିତ୍ୱରେ ଅଛନ୍ତି ଏବଂ ରି ଇଲେକ୍ଟେଡ୍ ହେଇଛନ୍ତି। ତାମାନେ ଆଗରୁ ଥିଲେ, ପୁଣି ଥରେ ସିଏ ପୁଣି ନିର୍ବାଚିତ ହୋଇଛନ୍ତି, ଆଜାଲି ଆସୁମନି। କ୍ଲିଅର? କୋମରୋସ ରାଜଧାନୀ ହେଲା ମୋର୍ନି। ନେକ୍ସଟ ପୋଲାଣ୍ଡ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ପୋଲାଣ୍ଡ, ତାଙ୍କର ରାଜଧାନୀ ଦେଖୁଛନ୍ତି ୱାର୍ସ। ତାଙ୍କର କରେନ୍ସି ହେଉଛି ଜ୍ଲୋଟି, ଜ୍ଲୋଟି ହେଉଛି ତାଙ୍କର କରେନ୍ସି। ପ୍ରେସିଡେଣ୍ଟ ଅଛନ୍ତି ଆଣ୍ଡ୍ରେଜ ଦୁଡା, ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ ଆଣ୍ଡ୍ରେଜ ଦୁଡା ଏବଂ ପ୍ରାଇମ୍ ମିନିଷ୍ଟର ଭାବରେ ଦାୟିତ୍ୱରେ ଅଛନ୍ତି ଡୋନାଲ୍ଡ ଟସ୍କ। ହେଲା, ଇଏ ହ୍ୱାଇଟ୍ କଲର୍ ରହିବ, ଏ ରେଡ୍ କଲର୍ ରହୁଛି। ଡୋନାଲ୍ଡ ଟସ୍କ ତାଙ୍କର ଅଛନ୍ତି ପ୍ରାଇମ୍ ମିନିଷ୍ଟର ଆଉ ଇଏ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ। ଇଏ ଅଛନ୍ତି ତାଙ୍କର କ'ଣ? ପ୍ରେସିଡେଣ୍ଟ। ମନେ ରହିଲା? ଇମ୍ପୋର୍ଟାଣ୍ଟ ରହିବ ଡୋନାଲ୍ଡ ଟସ୍କ, ଆଣ୍ଡ୍ରିଜ ଡୁଡା। ନେକ୍ସଟ ଦେଖିବା ଫିନଲାଣ୍ଡ, ରିପବ୍ଲିକ ଅଫ୍ ଫିନଲାଣ୍ଡ ବୋଲି କୁହାଯାଏ। ରାଜଧାନୀ ହେଲା ହେଲସିଙ୍କି, କରେନ୍ସି ହେଲା ୟୁରୋ। ପ୍ରେସିଡେଣ୍ଟ ଅଛନ୍ତି ଆଲେକ୍ଜାଣ୍ଡାର ଷ୍ଟବ୍, ଇମ୍ପୋର୍ଟାଣ୍ଟ ରହିବ ଆଲେକ୍ଜାଣ୍ଡାର ଷ୍ଟବ୍। ତାଙ୍କର ପ୍ରାଇମ୍ ମିନିଷ୍ଟର ଭାବରେ ପେଟ୍ରି ଅର୍ପୋ। ଇଏ ହେଲେ ଆଲେକ୍ଜାଣ୍ଡାର ଷ୍ଟବ୍, ରିସେଣ୍ଟଲି ଇଲେକ୍ଟେଡ୍ ହେଇଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ରହିବ ଫିନଲାଣ୍ଡର। ଆଉ ଇଏ ହେଲେ ପେଟ୍ରି ଅର୍ପୋ, ଇଏ ହେଲେ ତାଙ୍କର ରାଷ୍ଟ୍ରପତି, ସିଏ ହେଲେ ପ୍ରାଇମ୍ ମିନିଷ୍ଟର। ହେଲା, ପ୍ଲସ୍ ସିମ୍ବଲ ଦେଖୁଥିବେ ଫିନଲାଣ୍ଡର ପତାକା। ହଙ୍ଗେରୀ, ହଙ୍ଗେରୀର ରାଜଧାନୀ ଯଦି କ୍ୟାପିଟାଲ କହିବା ବୁଦାପେଷ୍ଟ। ତାଙ୍କର କରେନ୍ସି ହେଉଛି ଫରିଣ୍ଟ, ଫୋରିଣ୍ଟ ହେଲା, ଫୋରିଣ୍ଟ ହେଲା ତାଙ୍କର କରେନ୍ସି। ପ୍ରେସିଡେଣ୍ଟ ଅଛନ୍ତି ତାମାସ ସୁଲିଓକ, ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ। ହେଲା, ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ ଏବଂ ଭିକ୍ଟର ଅରବାନ ତାଙ୍କର ଯିଏକି ଅଛନ୍ତି ପ୍ରାଇମ୍ ମିନିଷ୍ଟର। ଇଏ ହେଲେ ତାଙ୍କର ପ୍ରାଇମ୍ ମିନିଷ୍ଟର ଭିକ୍ଟର ଅରବାନ। ନେକ୍ସଟ ଦେଖିବା ଇଟଲି। ଇଟଲିର ରାଜଧାନୀ ଆପଣ ଜାଣିଥିବେ ରୋମ୍, କରେନ୍ସି ୟୁରୋ। ତାଙ୍କର ଯିଏ ଅଛନ୍ତି ପ୍ରେସିଡେଣ୍ଟ ସେର୍ଗିଓ ମ୍ୟାଟ୍ରେଲା, ଇଏ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜିଓର୍ଗିଆ ମେଲୋନି। ଇମ୍ପୋର୍ଟାଣ୍ଟ ରହିବ, ଜିଓର୍ଗିଆ ମେଲୋନି ଇଟଲିର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ରହିବ କରେଣ୍ଟ ଆଫେୟାର ରିଲେଟେଡ୍ରେ, ଇଏ ପ୍ରଶ୍ନଟି ଆପଣ ମନେ ରଖିବେ। ହେଲା, ନେକ୍ସଟ ଦେଖିବା ରଷିଆ। ରଷିଆ ଆପଣ ଯୁଦ୍ଧ କଥା ଏବେ ଶୁଣୁଥିବେ। ରାଜଧାନୀ ହେଲା ମସ୍କୋ। ରୁବଲେ, ରୁଷିଆନ ରୁବଲେ ହେଲା କରେନ୍ସି। ପ୍ରେସିଡେଣ୍ଟ ତାଙ୍କର ପୁଣି ଭ୍ଲାଡିମିର ପୁଟିନ। ପୁଟିନ ଫିଫ୍ଥ ଟାଇମ୍ ଭାବେ ପୁଣି ନିର୍ବାଚିତ ହୋଇଛନ୍ତି। ଇଏ ହେଲେ ପୁଟିନ ଏବଂ ତାଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖେଲ ମିସୁଷ୍ଟିନ୍। ଇଏ ହେଲେ ତାଙ୍କର ପ୍ରାଇମ୍ ମିନିଷ୍ଟର। ଇଏ ହେଲେ ପ୍ରାଇମ୍ ମିନିଷ୍ଟର, ଇଏ ହେଲେ ପୁଟିନ। ହେଲା, ଇଏ ଆପଣଙ୍କର prime minister. Clear? Putin fifth time ଭାବେ ରୁଷିଆର ବର୍ତ୍ତମାନ ଅଛନ୍ତି ରାଷ୍ଟ୍ରପତି ଆଉ ତାଙ୍କର ପିଏମ୍ ଭାବରେ ଅଛନ୍ତି କିଏ? ମିଖାଇଲ ମିଶୁସ୍ଟିନ୍। ମନେ ରହିଲା? ନେକ୍ସଟ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ରାଜଧାନୀ ଆପଣ ଜାଣିଥିବେ କାନବେରା, କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର। ତାଙ୍କର ରାଜା ଅଛନ୍ତି ଚାର୍ଲସ ଥ୍ରୀ, ଯିଏକି କିଙ୍ଗସ୍ ଅଫ୍ ଅଷ୍ଟ୍ରେଲିଆ, ଏବଂ ତାଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଅଷ୍ଟ୍ରେଲିଆର ଆନ୍ଥୋନି ଆଲବାନିଜ୍। ଇଏ ହେଲେ ତାଙ୍କର ପ୍ରାଇମ୍ ମିନିଷ୍ଟର ଆନ୍ଥୋନି ଆଲବାନିଜ୍। ନେକ୍ସଟ ନ୍ୟୁଜିଲାଣ୍ଡ। ଆପଣ ଭଲ ଭାବେ ଲକ୍ଷ୍ୟ କରୁଥିବେ, ନ୍ୟୁଜିଲାଣ୍ଡ ଦେଶ କ୍ୟାପିଟାଲ ହେଉଛି ୱେଲିଂଟନ। ନ୍ୟୁଜିଲାଣ୍ଡ ଡଲାର ହେଉଛି ତାଙ୍କର କରେନ୍ସି ଏବଂ ତାଙ୍କର ରାଜା ଶାସନ Charles three, King of New Zealand. Okay, Prime Minister ଅଛନ୍ତି ଖ୍ରୀଷ୍ଟୋଫର ଲକ୍ସନ। ଇଏ ହେଲେ ତାଙ୍କର ପ୍ରାଇମ୍ ମିନିଷ୍ଟର ଖ୍ରୀଷ୍ଟୋଫର ଲକ୍ସନ। କ୍ଲିଅର? ପ୍ରାଇମ୍ ମିନିଷ୍ଟରଟା ମନେ ରଖିଥିବେ ନ୍ୟୁଜିଲାଣ୍ଡର। ନେକ୍ସଟ ରାୱଣ୍ଡା। ରାୱଣ୍ଡାର କ୍ୟାପିଟାଲ ଅଛି କିଗାଲି। କିଗାଲି ହେଲା ତାଙ୍କର କ୍ୟାପିଟାଲ। ଦେଶ ନାଁ ହେଉଛି ରାୱଣ୍ଡା ଏବଂ ରାୱଣ୍ଡା ଫ୍ରାଙ୍କ ତାଙ୍କର ହେଲା କରେନ୍ସି। ପାଉଲ କାଗମି, ଇଏ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ପାଉଲ କାଗମି 2024ରେ ଯେଉଁ ତାଙ୍କର ପ୍ରେସିଡେଣ୍ଟ ଇଲେକ୍ସନ ହେଉଥିଲା ରାଉଣ୍ଡର, ସେ ନିର୍ବାଚିତ ହୋଇଛନ୍ତି। ତାଙ୍କର ଏଇଟା ଫୋର୍ଥ କନଜିକ୍ୟୁଟିଭ ଟର୍ମ। ଇଏ ହେଲେ ପାଉଲ, ମନେ ରହିଲା? ଆଉ ପ୍ରାଇମ୍ ମିନିଷ୍ଟର ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଏଡୱାର୍ଡ ଗ୍ରିନେଟ୍। ଏଡୱାର୍ଡ ଗ୍ରିନେଟ୍ ଯିଏକି ତାଙ୍କର କ'ଣ ଅଛନ୍ତି? ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ମନେ ରହିଲା? ନେକ୍ସଟ ଆପଣଙ୍କର ତୁନିସିଆ। ତୁନିସିଆ ଦେଶ ଆପଣ ଫ୍ଲାଗ ଦେଖୁଥିବେ, ତୁନିସ ହେଲା ତାଙ୍କର ରାଜଧାନୀ, ତୁନିସିଆନ ଦିନାର ଇଏ ହେଲା ତାଙ୍କର କରେନ୍ସି। ପ୍ରେସିଡେଣ୍ଟ ଅଛନ୍ତି କାଏସ୍ ସାଏଦ, ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ। ଏବଂ ପ୍ରାଇମ୍ ମିନିଷ୍ଟର ନୂଆ 7 ଅଗଷ୍ଟ 2024ରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, 7 ଅଗଷ୍ଟ 2024ରେ, ମାନେ ଏଇ ମାସରେ କ୍ୟାମେଲ ମ୍ୟାଦୋରି, ଯିଏକି ଆପଣଙ୍କର ତୁନିସିଆନ ପଲିଟିସିଆନ, ଯିଏକି ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଭାବରେ ତୁନିସିଆର ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣମାନେ ଏଟାକୁ ମନେ ରଖିବେ। ମନେ ରହିଲା? ଦେଖନ୍ତୁ, 2024 ବୋଲି ମୁଁ ଏଇଥିପାଇଁ ଲେଖିଛି। ଅଷ୍ଟ୍ରିଆ, ଏଇଟା ଅଷ୍ଟ୍ରେଲିଆ ନୁହେଁ, ଅଷ୍ଟ୍ରିଆ। ଆପଣ ଭଲ ଭାବେ ଦେଖନ୍ତୁ, ରାଜଧାନୀ ହେଉଛି ଭିଏନା, କରେନ୍ସି ୟୁରୋ। ଆଲେକ୍ଜାଣ୍ଡାର, ଯିଏକି ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଆଲେକ୍ଜାଣ୍ଡାର ଭ୍ୟାଣ୍ଡର ବେଲେନ୍, ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ। ଏବଂ କାର୍ଲ ନେହମର, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାର୍ଲ ନେହମର ଯିଏକି ଅଛନ୍ତି ପିଲାମାନେ ତାଙ୍କର ଚାନ୍ସେଲର। କାହିଁକି ଚାନ୍ସେଲର କଥା ମୁଁ ଏଠି ଲେଖିଲି? କାରଣ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ରିସେଣ୍ଟଲି ତାଙ୍କ ସହିତ ଆଲୋଚନା କରିଛନ୍ତି। କରେଣ୍ଟ ଆଫେୟାରରେ ଇଏ ପ୍ରଶ୍ନ ନିଶ୍ଚିତ ପଚାରିବ। କାର୍ଲ ନେହମର ଯିଏକି ଅଛନ୍ତି ଅଷ୍ଟ୍ରିଆର ଚାନ୍ସେଲର। ମନେ ରହିଲା, ପ୍ରେସିଡେଣ୍ଟ ଆଉ ଚାନ୍ସେଲର। ନେକ୍ସଟ ବେଲଜିୟମ। ବେଲଜିୟମର ରାଜଧାନୀ ବ୍ରୁସିଲ, କରେନ୍ସି ହେଲା ୟୁରୋ। ଆଉ ତାର ମୋନାର୍ଚ ରାଜା ଯିଏ ଅଛନ୍ତି ଆପଣ ବେଲଜିଆନ, କିଙ୍ଗ ଅଫ୍ ବେଲଜିଆନ ଫିଲିପି, ଇଏ ହେଲେ ତାଙ୍କର ମୋନାର୍ଚ। ପ୍ରାଇମ୍ ମିନିଷ୍ଟର ଭାବରେ ଆଲେକ୍ଜାଣ୍ଡାର ଡିକ୍ରୁ, ଇଏ ହେଲେ ଆଲେକ୍ଜାଣ୍ଡାର ଡିକ୍ରୁ, ଯିଏକି ପ୍ରଧାନମନ୍ତ୍ରୀ ଭାବରେ ବେଲଜିୟମକୁ ଚଲେଇଛନ୍ତି। ନେକ୍ସଟ ବୁଲଗାରିଆ। ବୁଲଗାରିଆ ଦେଶର କ୍ୟାପିଟାଲ ହେଉଛି ସୋଫିଆ, କରେନ୍ସି ହେଉଛି ବୁଲଗାରିଆନ ଲେଭ୍ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ରୁମେନ୍ ରାଡେଭ। ମନେ ରଖିଥିବେ, ଏଇଠି ପ୍ରାଇମ୍ ମିନିଷ୍ଟର କଥା କହିବେ, ଆକ୍ଟିଂ, ଏବେ ଆକ୍ଟିଂ ଦାୟିତ୍ୱ ଦିଆହେଇଛି, ମାନେ ଯେଉଁ ଆପଣ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ସିଏ ହେଲେ ଗୋରିଷ୍ଟା ଗ୍ରୁଞ୍ଚେରେଭା କୋଜାର୍ଭି। ଇଏ ଆପଣ ମନେ ରଖିଥିବେ, ଗୋରିଷ୍ଟା ଗ୍ରୁଞ୍ଚେରେଭା କୋଜାର୍ଭି, ଇଏ ହେଲେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ହେଲା। ମନେ ରଖିଥିବେ, ଇଏ ପ୍ରାଇମ୍ ମିନିଷ୍ଟର, ଓକେ। ଆଉ ଇଏ ହେଲେ ତାଙ୍କର କ'ଣ ପ୍ରେସିଡେଣ୍ଟ ରୁମେନ୍ ରାଡେଭ, ଯିଏକି ବୁଲଗାରିଆର। ନେକ୍ସଟ ଡେନମାର୍କ। ଡେନମାର୍କର ରାଜଧାନୀ ଆପଣମାନେ ଜାଣିଥିବେ କୋପେନହାଗେନ, କରେନ୍ସି ରହୁଛି ଡ୍ୟାନିଶ କ୍ରୋନ୍। କ୍ରୋନ୍ଟା ବି ମନେ ରଖିଦେଲେ ହେବ, କ୍ରୋନ୍। ତାଙ୍କର ରାଜା ଅଛନ୍ତି ଡେନମାର୍କର ଫ୍ରେଡରିକ୍ ଏକ୍ସ, ଇଏ ହେଉଛନ୍ତି king of Denmark. Prime minister ଅଛନ୍ତି ମେଟେ ଫ୍ରେଡରିକ୍ସେନ୍, ଇଏ ହେଲେ ତାଙ୍କର ପ୍ରାଇମ୍ ମିନିଷ୍ଟର। ମନେ ରହିଲା? ଇଏ ରାଜା ଆପଣ ଦେଖୁଛନ୍ତି, ଇଏ ହେଲେ ପ୍ରାଇମ୍ ମିନିଷ୍ଟର। ଗ୍ରୀସ୍। ଗ୍ରୀସର ରାଜଧାନୀ ହେଉଛି ଆଥେନ୍ସ, କରେନ୍ସି ହେଉଛି ୟୁରୋ। ରାଷ୍ଟ୍ରପତି ଅଛନ୍ତି କେଟ୍ରିନା ସାକ୍ଲେ ପାଇଲୁ, ଇଏ ହେଲେ ତାଙ୍କର ରାଷ୍ଟ୍ରପତି କ୍ୟାଟ୍ରିନା ଏନ୍ ସାକେଲାରା ପାଉଲୁ। ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି କାଇରିଆକାସ୍ ମିଟାସୋଟାକିସ୍। ଇଏ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ପ୍ରାଇମ୍ ମିନିଷ୍ଟର ରିସେଣ୍ଟଲି ପ୍ରଶ୍ନ ଆସିଛି ଆପଣଙ୍କର ଗ୍ରୀସର କାଇରିଆକୋସ୍ ମିଟାସୋଟାକିସ୍, ଯିଏକି ଅଛନ୍ତି ପିଏମ୍। ନେକ୍ସଟ ଫ୍ରାନ୍ସ, ଇମ୍ପୋର୍ଟାଣ୍ଟ ରହିବ। ଫ୍ରାନ୍ସ ରାଜଧାନୀ ଆପଣ ପ୍ୟାରିସ୍, କରେନ୍ସି ଆପଣ ଜାଣିଥିବେ ୟୁରୋ ହେଲା, ୟୁରୋ। ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମାକ୍ରୋନ୍, ଇଏ ହେଲେ ତାଙ୍କର କ'ଣ ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରୋନ୍। ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଗ୍ୟାବ୍ରିଏଲ ଅଟଲ। ଇଏ ପରୀକ୍ଷାର ପ୍ରଶ୍ନ ଆସି ସାରିଲାଣି। ଗ୍ୟାବ୍ରିଏଲ ଅଟଲ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ଯିଏ ଅଛନ୍ତି ତାଙ୍କର ପ୍ରଧାନମନ୍ତ୍ରୀ। ମାକ୍ରୋନ୍ ହେଲେ ପ୍ରେସିଡେଣ୍ଟ, ଅଟଲ ହେଲେ ତାଙ୍କର ପିଏମ୍। ନେକ୍ସଟ ୟୁକ୍ରେନ୍, ବହୁତ ଇମ୍ପୋର୍ଟାଣ୍ଟ ରହିବ। ୟୁକ୍ରେନ୍ ଯୁଦ୍ଧ ଆପଣ ଦେଖୁଛନ୍ତି, ରାଜଧାନୀ ହେଉଛି କିଭ୍ ଏବଂ କରେନ୍ସି ହେଉଛି ହ୍ରାଇଭିନିଆ, ଇଏ ହେଲା ତାଙ୍କର କରେନ୍ସି ୟୁକ୍ରେନ୍ର। ପ୍ରେସିଡେଣ୍ଟ ଭାବରେ ଭୋଲଡୋମିର ଜେଲେନ୍ସକି, ଇଏ ହେଲେ ତାଙ୍କର ବର୍ତ୍ତମାନ ରାଷ୍ଟ୍ରପତି କାହାର? ୟୁକ୍ରେନ୍ର। ଏବଂ ଡେନିସ୍ ସିମହାଲ, ଇଏ ହେଲେ ସାଇମାହାଲ, ଯିଏକି ପ୍ରାଇମ୍ ମିନିଷ୍ଟର ଅଛନ୍ତି ୟୁକ୍ରେନ୍ର। ଇଏ ହେଲେ ପ୍ରାଇମ୍ ମିନିଷ୍ଟର, ଇଏ ହେଲେ ତାଙ୍କର ରାଷ୍ଟ୍ରପତି। ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ନେକ୍ସଟ ଇସ୍ରାଏଲ। ଇସ୍ରାଏଲର ରାଜଧାନୀ ଆପଣ ଜାଣିଥିବେ ଜେରୁସାଲାମ, କରେନ୍ସି ହେଉଛି ଇସ୍ରାଏଲ ସେକେଲ ତାଙ୍କର କରେନ୍ସି। ଆଇଜାକ୍ ହର୍ଜୋଗ ଯିଏକି ଅଛନ୍ତି ପ୍ରେସିଡେଣ୍ଟ ଆଇଜାକ୍ ହର୍ଜୋଗ ହେଲା ତାଙ୍କର ମ୍ୟାପ୍ ଫ୍ଲାଗଟାକୁ ପିଲାମାନେ ଦେଖିଥାନ୍ତୁ। ପ୍ରାଇମ୍ ମିନିଷ୍ଟର ମନେ ରଖିଥିବେ ବେଞ୍ଜାମିନ୍ ନେତାନ୍ୟାହୁ। ବେଞ୍ଜାମିନ୍ ନେତାନ୍ୟାହୁ ଯିଏକି ଅଛନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର। ଇଏ ହେଲେ ବେଞ୍ଜାମିନ୍ ପ୍ରାଇମ୍ ମିନିଷ୍ଟର, ଆଉ ଇଏ ହେଲେ ଆଇଜାକ୍ ହର୍ଜୋଗ ଯିଏ ହେଲେ ପ୍ରେସିଡେଣ୍ଟ। କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ, ଡିଫେନ୍ସ ମିନିଷ୍ଟର ଅଫ୍ ଇସ୍ରାଏଲ ପରୀକ୍ଷାରେ ଆସେ, ୟୋବ ଗାଲାଣ୍ଟ, ଇଏ ହେଲେ ତାଙ୍କର ଡିଫେନ୍ସ ମିନିଷ୍ଟର ହେଲା। ନେକ୍ସଟ ଇରାନ। ଇରାନର ରାଜଧାନୀ ହେଲା ତେହରାନ, କରେନ୍ସି ହେଉଛି ରିଆଲ, ପ୍ରେସିଡେଣ୍ଟ ଅଛନ୍ତି ମସୁଦ ପେଜିକ୍ସାନ। ଇମ୍ପୋର୍ଟାଣ୍ଟ ରହିବ ଏଇଟା, ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଇଏ କାହିଁକି ଇମ୍ପୋର୍ଟାଣ୍ଟ ରହିବ ଏକଥା କହିବି। ଯେତେବେଳେ ଇବ୍ରାହିମ ରାଇଜି, ଯିଏକି ଇରାନର ଥିଲେ ପଲିଟିସିଆନ ବା ପ୍ରେସିଡେଣ୍ଟ ଥିଲେ 2021ରୁ, ତାଙ୍କର ହେଲିକପ୍ଟର କ୍ରାସ୍ ହେଇଗଲା ପରେ ସେ ମୃତ୍ୟୁବରଣ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏଇ ନାଁଟା ବି ମନେ ରଖିବେ, ଇବ୍ରାହିମ ରାଇଜି ଯିଏକି ଇରାନର ରାଷ୍ଟ୍ରପତି, ହେଲିକପ୍ଟର କ୍ରାସ୍ ହେଲା ପରେ ହେଲା, ସେ ଏଇଟ୍ଥ ପ୍ରେସିଡେଣ୍ଟ ଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପରେ ବର୍ତ୍ତମାନ ପ୍ରେସିଡେଣ୍ଟ ଭାବରେ ମାସୁଦ ପେଜେକ୍ସିଆନ ଦାୟିତ୍ୱ ଗ୍ରହଣ କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ରହିବ, ନୂଆ କଥାଟେ ମନେ ରଖିବାକୁ ପଡ଼ିବ। ସୁପ୍ରିମ ଲିଡର ତାଙ୍କର ଅଲି ଖାମେନି, ଇଏ ହେଲେ ତାଙ୍କର ସୁପ୍ରିମ ଲିଡର ଯିଏକି ଇରାନର। ମନେ ରହିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଇରାକ। ଇରାକର ରାଜଧାନୀ ହେଉଛି ବାଗଦାଦ, କରେନ୍ସି ଦିନାର। ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଇଏ ହେଲେ ଅବଦୁଲ ଲାଟିଫ ରସିଦ, ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ। ପ୍ରାଇମ୍ ମିନିଷ୍ଟର ଅଛନ୍ତି ଆପଣଙ୍କର କିଏ? ମହମ୍ମଦ ସିଆ I ସୁଦାନୀ, ଇଏ ହେଲେ ତାଙ୍କର ପ୍ରାଇମ୍ ମିନିଷ୍ଟର। କ୍ଲିୟର? ନେକ୍ସଟ ଚାଦ। ଇଏ ଗୋଟେ ଦେଶ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ଚାଦ, ତାଙ୍କର କ୍ୟାପିଟାଲ ଆପଣଙ୍କର ଆସିଯାଉଛି କ୍ୟାପିଟାଲ ଏଞ୍ଜୋମେନା। ଏଞ୍ଜୋମେନା ହେଇଯିବ କ୍ୟାପିଟାଲ। କରେନ୍ସି ହେଲା ତାଙ୍କର Central African franc, CFA franc। President ଅଛନ୍ତି ମହମ୍ମଦ ଇଡ୍ରିସ୍ ଦେବୀ ଇତନୋ। ଇଏ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଇଏ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଆଲ୍ଲାମାଏ ହାଲିନା, ଯିଏକି ଅଛନ୍ତି ତାଙ୍କର ପିଏମ୍। ଇମ୍ପୋର୍ଟାଣ୍ଟ ରହିବ, ହେଲା ଚାଦର। ନେକ୍ସଟ କଣ୍ଟ୍ରି ଡିଆରସି, ଯୋଉଟାକି ଆପଣ କଙ୍ଗୋ ବୋଲି କହୁଥିବେ ବା Democratic Republic of the Congo। ଇଏ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏବେ ଏପ୍ରିଲରେ ତାଙ୍କର ଇଲେକ୍ସନ ଯାଇଛି। କିନସାହା, କିନସାହା ହେଲା, କିନସାହସା, ଓକେ, ଇଏ ହେଲା ତାଙ୍କର କ୍ୟାପିଟାଲ। ନେକ୍ସଟ କରେନ୍ସି ଦେଖିବା, କଙ୍ଗୋଲିଜ ଫ୍ରାଙ୍କ ତାଙ୍କର କରେନ୍ସି ରହିବ। ପ୍ରେସିଡେଣ୍ଟ ଅଛନ୍ତି ଫେଲିକ୍ସ ସିକେଦି, ଇଏ ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ ଏବଂ ତାଙ୍କର ପ୍ରାଇମ୍ ମିନିଷ୍ଟର ଭାବରେ ଜୁଦିଥ ସୁମିୱାନା ତୁଲୁକା। ଇଏ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଯେଉଁ କଙ୍ଗୋର ଆପଏଣ୍ଟ କରାଯାଇଛି ସୁମିଆନା ତୁଲୁକାକୁ ଫାଷ୍ଟ ଫିମେଲ୍ ପ୍ରାଇମ୍ ମିନିଷ୍ଟର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ, ପରୀକ୍ଷାରେ ଆସିବ ଯେ ରିସେଣ୍ଟଲି କାହାକୁ ଫାଷ୍ଟ ତାଙ୍କର ଫିମେଲ୍ ପ୍ରାଇମ୍ ମିନିଷ୍ଟର ଭାବରେ ନିଯୁକ୍ତି ମିଳିଛି। ଅପସନ୍ ଥିବ ସେଇ ଜାଗାରେ, ମନେ ରଖିଥିବେ କଙ୍ଗୋ ହେଲା, ତାଙ୍କର ଯିଏ ରାଷ୍ଟ୍ରପତି ଅଛନ୍ତି ଫେଲିକ୍ସ ସିକ୍ସକେଦି ହେଲା, ଫେଲିକ୍ସ ସିସେକେଦି, ଯିଏ ଆପଣଙ୍କର ଏପ୍ରିଲ 2024ରେ ଏଇଟା କରାଯାଇଛି। ମନେ ରହିଲା? ନେକ୍ସଟ ଗୁଏନା। ଗୁଏନାର ବର୍ତ୍ତମାନ କ୍ୟାପିଟାଲ ହେଲା କୋନାକ୍ରି। ଗୁଏନା, ଗୁଏନାନ ଫ୍ରାଙ୍କ ହେଲା ତାଙ୍କର କରେନ୍ସି। ପ୍ରେସିଡେଣ୍ଟ ଅଛନ୍ତି ମାମାଦେ ଡୋମ୍ବୋୟ, ଇଏ ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ। ତାଙ୍କର ଯେଉଁ ଆପଣ ଆର୍ମିର ବି ମୁଖ୍ୟ ତାଙ୍କର ଡିଫେନ୍ସରେ ଥାଆନ୍ତି। ପ୍ରାଇମ୍ ମିନିଷ୍ଟର ମନମୋଦୋ ଓରିବା, ଇଏ ହେଲେ ତାଙ୍କର ପ୍ରାଇମ୍ ମିନିଷ୍ଟର। ଇଏ ଦୁଇଟା ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହିବ, ହେଲା। ଇଏ ଅଛନ୍ତି ଦୋମ୍ବୋଆ, ଯିଏ ହେଲେ ତାଙ୍କର ପ୍ରେସିଡେଣ୍ଟ ଏବଂ ଓରିବା ଯିଏ ଅଛନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର। ନେକ୍ସଟ ଲାଇବେରିଆ। ଲାଇବେରିଆର କ୍ୟାପିଟାଲ ହେଉଛି ମନରୋଭିଆ, ହେଲା। ଲାଇବେରିଆନ ଡଲାର ହେଉଛି ତାଙ୍କର କରେନ୍ସି। ପ୍ରେସିଡେଣ୍ଟ ଜୋସେଫ ବୋକାଇ, ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ। ନେକ୍ସଟ କାଜାକସ୍ତାନ। କାଜାକସ୍ତାନର ରାଜଧାନୀ ହେଉଛି ଆସ୍ତାନା, କରେନ୍ସି ହେଉଛି ଟେଙ୍ଗେ। ପ୍ରେସିଡେଣ୍ଟ ଅଛନ୍ତି କାସିଆମ ଜୋମାଟ ଟୋକାଏଭ, ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ। ଆଉ ଓଲଝାସ ବେକ୍ଟେନଭ ଯିଏ ଅଛନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର, ଇଏ ହେଲେ ତାଙ୍କର ପ୍ରାଇମ୍ ମିନିଷ୍ଟର। ମନେ ରହିଲା? କାଜାକସ୍ତାନର ରାଜଧାନୀ ହେଉଛି ଆସ୍ତାନା, କରେନ୍ସି ହେଉଛି ଟେଙ୍ଗେ। ନେକ୍ସଟ କୁଏତ। କୁଏତର ରାଜଧାନୀ ଆପଣମାନେ ଜାଣିଛନ୍ତି କୁଏତ ସିଟି। କୁଏତ ଦିନାର ହେଉଛି ତାଙ୍କର କରେନ୍ସି। ମୋନାର୍ଚ ଅଛନ୍ତି ତାଙ୍କର ଏ ଜାବର ସାବା, ଇଏ ହେଲେ ତାଙ୍କର ମୋନାର୍ଚ, ହେଲା। ଆଉ ଇଏ ଇମ୍ପୋର୍ଟାଣ୍ଟ ରହିବ, 15 ମେ 2024ରୁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ କୁଏତର ଶେଖ ଅହମ୍ମଦ ଏ ଅବଦୁଲ୍ଲା ଶାହା, ଇଏ ହେଲେ ତାଙ୍କର ପ୍ରଧାନମନ୍ତ୍ରୀ ଭାବରେ 15 ମେରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ମାଲେସିଆ। ମାଲେସିଆର ରାଜଧାନୀ ଆପଣ କୁଆଲାଲମପୁର ଜାଣିଥିବେ। ମାଲେସିଆନ ରିଙ୍ଗିଟ୍ ତାଙ୍କର ପଇସା, କରେନ୍ସି। ସୁଲତାନ ଇବ୍ରାହିମ ଇସ୍କନ୍ଦର ଯିଏ ହେଉଛନ୍ତି ତାଙ୍କର ମୋନାର୍ଚ ଏବଂ ତାଙ୍କର ପ୍ରାଇମ୍ ମିନିଷ୍ଟର ହେଲା ଆନୱାର ଇବ୍ରାହିମ, ଇଏ ହେଲେ ତାଙ୍କର ପ୍ରାଇମ୍ ମିନିଷ୍ଟର ଆଉ ଇଏ ହେଉଛନ୍ତି ତାଙ୍କର ମୋନାର୍ଚ, କିଙ୍ଗ ଶାସନ ହେଲା ମାଲେସିଆ କୁଆଲାଲମପୁର। ଜାପାନ। ଜାପାନର ରାଜଧାନୀ ଆପଣମାନେ ଜାଣିଥିବେ ଟୋକିଓ। କରେନ୍ସି ହେଉଛି ଜାପାନିଜ ୟେନ୍, ୟେନ୍ ହେଲା ତାଙ୍କର କରେନ୍ସି। ମୋନାର୍ଚ ଶାସନରେ ନାରୁହିତ ଅଛନ୍ତି ତାଙ୍କର ବର୍ତ୍ତମାନ ମୋନାର୍ଚ, କିନ୍ତୁ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଫୋମିଓ କିସିଦା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ପ୍ରାଇମ୍ ମିନିଷ୍ଟର ଅଛନ୍ତି ଫୋମିଓ କିସିଦା। ପରୀକ୍ଷାରେ ପ୍ରଶ୍ନ ପଚାରେ, "Who is the current Prime Minister of Japan?" ମନେ ରଖିଥିବେ ଫୋମିଓ କିସିଦା। ନେକ୍ସଟ ପପୁଆ ନ୍ୟୁ ଗିନିଆ, PNG, Papua new Guinea, ଯିଏକି ପୋର୍ଟ ମୋର୍ସବେ ତାଙ୍କର ହେଲା ରାଜଧାନୀ। କିନା ହେଉଛି ତାଙ୍କର କରେନ୍ସି। ଆଉ ଆପଣଙ୍କର ଚାର୍ଲସ ଥ୍ରୀ ତାଙ୍କର ରାଜା, ମୋନାର୍ଚ ଶାସନ ଚାଲିଛି। ପ୍ରାଇମ୍ ମିନିଷ୍ଟର ଜେମ୍ସ ମାର୍ପେ ହେଲେ ସିଏ ତାଙ୍କର ପିଏମ୍ ଅଛନ୍ତି ଜେମ୍ସ ମାର୍ପେ। ମନେ ରହୁଛି କି ନାହିଁ ରେ? ନା ଶୁଣୁନ? ଶୁଣିବା ସାଙ୍ଗର ଏକୁ ବାରମ୍ବାର ଟିକେ ପଢ଼ିଦେଲେ ମନେ ରହିଯିବ। ତାପରେ ଆସିଲା ମାଡାଗାସ୍କର। ମାଡାଗାସ୍କର ଯିଏକି ଦେଶ, ତାଙ୍କର କ୍ୟାପିଟାଲ ହେଉଛି ଆଣ୍ଟାନାରିଭୋ, ଆଣ୍ଟାନାରିଭୋ ଯିଏକି ରାଜଧାନୀ। କରେନ୍ସି ହେଉଛି ଆରିଏରି ଏବଂ ଆଣ୍ଡ୍ରି ରାଜୋଲିନା ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଖ୍ରୀଷ୍ଟିଆନ ଆପଣଙ୍କର ନେଟ୍ସେ, ଇଏ ହେଲେ ତାଙ୍କର କ'ଣ? Prime minister. Next Cambodia. କାମ୍ବୋଡ଼ିଆର ଫନମଫେ ଯିଏକି ହେଲା ତାଙ୍କର ରାଜଧାନୀ। କାମ୍ବୋଡ଼ିଆନ ରିଲ୍ ହେଲା ତାଙ୍କର କରେନ୍ସି। ନୋରୋଡମ ସିହାମନି ଯିଏକି ହେଲେ ମୋନାର୍ଚ ଅଛନ୍ତି ଏବଂ ହୁମ୍ ମନେତ ଇଏ ହେଲେ ତାଙ୍କର କ'ଣ? ପ୍ରାଇମ୍ ମିନିଷ୍ଟର। ହୁମ୍ ମନେତ ଯିଏକି ପ୍ରାଇମ୍ ମିନିଷ୍ଟର ଅଛନ୍ତି। ଇଏ ପ୍ରାଇମ୍ ମିନିଷ୍ଟର, ଇଏ ମୋନାର୍ଚ, ଇଏ ଫ୍ଲାଗ। ନେକ୍ସଟ ସ୍ପେନ୍ର ଆପଣଙ୍କର ଦେଖିପାରୁଥିବେ ମ୍ୟାଡ୍ରିଡ୍। ସ୍ପେନ୍ର ଆପଣ ଦେଖିଲେ ତାଙ୍କର କ୍ୟାପିଟାଲ ହେଉଛି ମ୍ୟାଡ୍ରିଡ୍, କରେନ୍ସି ୟୁରୋ। ଫେଲିପେ ସିକ୍ସ ଯିଏକି ଅଛନ୍ତି ମୋନାର୍ସ, କିଙ୍ଗ ଅଫ୍ ସ୍ପେନ୍ ବୋଲି ଆପଣ କୁହନ୍ତି, ଏବଂ ପେଡ୍ରୋ ସାଞ୍ଚେଜ ଇଏ ହେଲେ ତାଙ୍କର ପ୍ରାଇମ୍ ମିନିଷ୍ଟର। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ତାଙ୍କର ପ୍ରାଇମ୍ ମିନିଷ୍ଟର ଯିଏ ଇଏ ଅଛନ୍ତି କିଏ? ପେଡ୍ରୋ ସାଞ୍ଚେଜ, ଇଏ ହେଲେ ପ୍ରାଇମ୍ ମିନିଷ୍ଟର। ମନେ ରହିଲା? ତାଙ୍କ ଫ୍ଲାଗକୁ ଟିକେ ବି ନଜର ପକାନ୍ତୁ। ଇଏ ପିଲାମାନେ ଆପଣଙ୍କୁ ଆଉ କିଛିଟା ଦେଇଛି ଖାଲି ଯେଉଁମାନଙ୍କର ପ୍ରେସିଡେଣ୍ଟ ଅଛନ୍ତି। ଆର୍ଜେଣ୍ଟିନା ଜାଭିୟର ମିଲେ, ବୋଲିଭିଆ ଲୁଇସ୍ ଆର୍କେ, ବ୍ରାଜିଲ ଲୁଇସ୍ ଇନାସିଓ ଲୁଲା ଡେ ସିଲଭା ହେଲା, ଚିଲେ ଗ୍ୟାବ୍ରିଏଲ ବୋରିକ୍, କଲମ୍ବିଆ ଗୁସ୍ତାଭୋ ପେଟ୍ରୋ, ଏସବୁ ପ୍ରେସିଡେଣ୍ଟ ଅଛନ୍ତି। ଡାନିଏଲ ନୋಬೋଆ। ଗୁଆନାର ଆପଣଙ୍କର ଦେଖୁଥିବେ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମାର୍କ ଫିଲିପ୍ସ ଏବଂ ପ୍ରେସିଡେଣ୍ଟ ଅଛନ୍ତି ଇରଫାନ ଅଲି। ପାରାଗୁଏର ଅଛନ୍ତି ସାନ୍ତିଆଗୋ ପେନା। ଇଏ କିଛି ଆପଣଙ୍କୁ ଏକ୍ସଟ୍ରା ଦେଇଛି ଇଏ। ତେଣୁ ବାବା, ଯେଉଁ କିଛି କ୍ୱେଶ୍ଚେନ୍ ମୁଁ ଆଲୋଚନା କଲି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଜାଣିଥିବେ। ଚାଲନ୍ତୁ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ପରୀକ୍ଷାରେ ଏମିତି ଆସିବ ସମ୍ ପ୍ରାକ୍ଟିସ୍ କ୍ୱେଶ୍ଚେନ୍। ମୁଁ କିଛି ପ୍ରାକ୍ଟିସ୍ କ୍ୱେଶ୍ଚେନ୍ କରାଇବି, ଆପଣମାନେ ଆନ୍ସର୍ ଦେବେ। ଦେଖିବା କାହାର କେତେ ମନେ ଅଛି। ହେଲା, ଚଲ। ପ୍ରଥମ କ୍ୱେଶ୍ଚେନ୍ ଅଲରେଡ଼ି ଏଟା ହେଇଛି। ପ୍ରାଇମ୍ ମିନିଷ୍ଟର ଅଫ୍ ନେପାଳ କିଏ? ୟେସ୍, କେପି ଶର୍ମା ଅଲି। ପଟାପଟ ରିଭିଜନ ଦେଖିବା କିଏ କେତେ ମନେ ରଖିଛନ୍ତି। Who is the king of Bhutan who visited Gujarat in July 2024? ସାଙ୍ଗେ ସାଙ୍ଗେ କରେଣ୍ଟ ଆଫେୟାରରେ କନଭର୍ଟ ହେଇଗଲା କ୍ୱେଶ୍ଚେନ୍। ଜୁଲାଇ 2024ରେ କେଉଁ ଭୁଟାନର କେଉଁ ରାଜା ଗୁଜୁରାଟକୁ ପରିଦର୍ଶନ କରିଥିଲେ? 2 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ। ଏଇଟା ମୁଁ ଆପଣମାନଙ୍କୁ ଦେଇଥିଲି ୱାଙ୍ଗଚୁକ୍। ୱାଙ୍ଗଚୁକ୍ ଯିଏକି ଭୁଟାନର, ଏଇଠି ମୁଁ ଆପଣଙ୍କୁ ଲେଖିଛି ଭୁଟାନର ରାଜା ଖେସର ୱାଙ୍ଗଚୁକ୍ ଏବଂ ତାଙ୍କର ପ୍ରାଇମ୍ ମିନିଷ୍ଟର ସେରିଂ ଟୋବଗେ, ଯିଏକି ଗୁଜୁରାଟରେ 22 ଜୁଲାଇ 2024ରେ ଗୋଟେ 3 ଦିନିଆ ଟୁର୍ରେ ଆସିଥିଲେ। ପରୀକ୍ଷାରେ ନିଶ୍ଚିତ ପ୍ରଶ୍ନ ଆସିବ। 3 ନମ୍ବର, ନେପାଳର କେଉଁ prime minister parliamentary vote confidence ହାରିଲେ ଜୁଲାଇ 12 2024ରେ? କେଉଁ ପ୍ରାଇମ୍ ମିନିଷ୍ଟର? 3 ନମ୍ବର ପ୍ରଶ୍ନ ଆନ୍ସର ହେବ ପିଲାମାନେ ମନେ ରଖିଥିବେ। ନେପାଳର ଜିତିଲେ ତ ଅଲି, ହାରିଥିଲେ ଆପଣଙ୍କର ପୁଷ୍ପା କମଲ ଦଶାଲ। ଇଏ କନଫିଡେନ୍ସିଆଲ ଯେଉଁ ଆପଣଙ୍କର କନଫିଡେନ୍ସ ପାର୍ଲିଆମେଣ୍ଟାରୀରେ ସିଏ ନେପାଳର ପ୍ରାଇମ୍ ମିନିଷ୍ଟର ଭାବରେ ହାରିଲେ। ମନେ ରହିଲା? 3 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ସବୁ ପିଡିଏଫ୍ ଦେବି, କାହିଁ ବ୍ୟସ୍ତ ହେଉଛୁ? Who is the Chancellor of Austria who held discussion with Prime Minister Narendra Modi July 10, 2024 in Vienna? ଏଟା କହୁଥିଲି ଆପଣଙ୍କୁ, ଅଷ୍ଟ୍ରିଆର ଚାନ୍ସେଲର ମୋଦିଙ୍କ ସାଙ୍ଗରେ ଆଲୋଚନା କରିଥିଲେ। କିଏ ଥିଲେ ପିଲାମାନେ? କାର୍ଲ ନେହମର, option C, Karl Nehammer. Next, who is the president of Russia? ରୁଷିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ୟେସ୍, ଭ୍ଲାଡିମିର ପୁଟିନ, ଯିଏକି ବିରେ ଆପଣ କରେକ୍ଟ ଆନ୍ସର ପାଇପାରିବେ, option B. Next, who is set to become Britain's next prime minister following the parliamentary election July 4, 2024? Okay, କିଏ ହେବାକୁ ଯାଉଛନ୍ତି ବୋଲି ପ୍ରଶ୍ନ ପଚାରିଛି ପିଲାମାନେ, ନେକ୍ସଟ ପ୍ରାଇମ୍ ମିନିଷ୍ଟର ବ୍ରିଟେନର। 6 ନମ୍ବର ପ୍ରଶ୍ନ ମୁଁ ପଢ଼େଇଛି ଆପଣଙ୍କୁ, କିଏ? କେୟାର ଷ୍ଟାରମର। ଏଇଟା ପଢ଼େଇଛି, ମନେ ଅଛି କି ନାହିଁ? ଭିଡ଼ିଓରେ ଅଛି। Who has sworn in as the Netherland new prime minister? June 2024ରେ ନେଦରଲ୍ୟାଣ୍ଡର ନୂଆ ପ୍ରଧାନମନ୍ତ୍ରୀ ଭାବରେ କିଏ ମୁକୁଟ ଧାରଣ କଲେ ବା ଦାୟିତ୍ୱ ଗ୍ରହଣ କଲେ? 7 ନମ୍ବର କିଏ? ୟେସ୍, ଡିକ୍ ସ୍କୁପ୍, ଅପସନ୍ ଡି ହେଇଯିବ correct answer. Next, who has been declared the winner of Venezuela's presidential election for his third term? ଭେନେଜୁଏଲାର 29 ଜୁଲାଇ, ଦେଖୁଛନ୍ତି ପୁରା କରେଣ୍ଟ ଆଫେୟାର, 29 ଜୁଲାଇ 2024ର ଭେନେଜୁଏଲାର ପ୍ରେସିଡେଣ୍ଟ ଇଲେକ୍ସନରେ କିଏ ଡିକ୍ଲେୟାର କରାଗଲା ୱିନର ବୋଲି? 8 ନମ୍ବର ପ୍ରଶ୍ନ ମନେ ରଖିଥିବେ, ନିକୋଲସ୍ ମ୍ୟାଡୁରୋ, ଯିଏ ହେଲେ ସି ହେଇଯିବ correct answer, C. Next, who did President Joe Biden endorse as the presidential nominee after his withdrawal from the presidential race? Okay, ତାଙ୍କର ଯେଉଁ ନଭେମ୍ବର 2024ରେ ୟୁଏସ୍ଆର୍ ଇଲେକ୍ସନ ହେବ, ଜୋ ବାଇଡେନ୍ ଯେ ପ୍ରେସିଡେଣ୍ଟ ଥିଲେ, ସିଏ ତାଙ୍କର ନମିନେସନ୍ କଲେନି, ଜଣକୁ ଦେଲେ, ୱିଡ୍ରଲ୍ କରିନେଲେ। କାହାକୁ ଦେଇଛନ୍ତି ପିଲାମାନେ? ମାନେ ଲାଇନ୍ କ୍ଲିୟର କରିଦେଇଛନ୍ତି ତାଙ୍କର କାହା ପାଇଁ, ମନେ ରଖିଥିବେ, କମଲା ହାରିସ୍, ସେ ତାଙ୍କର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଏଥର ସେ ନମିନେଟ୍ କରାଉଛନ୍ତି। ହେଲା। Who won Iran's presidential election July? ଜୁଲାଇରେ ଯେଉଁ ଇରାନର ପ୍ରେସିଡେନ୍ସିଆଲ ଇଲେକ୍ସନ ହେଲା, କିଏ ଜିତିଲା 2024ର ଜୁଲାଇ ମାସରେ? 10 ନମ୍ବର ପ୍ରଶ୍ନ ମନେ ରଖିଥିବେ, ମସୁଦ ପେଜେଶକିଆନ। ଇଏ ହେଲା ମନେ ରଖିଥିବେ ମସୁଦ ପେଜେଶକିଆନ। ମୁଁ ଏଟା ସବୁ ଭିଡ଼ିଓରେ ଫଟୋ ଦେଇଛି, କେବଳ ପ୍ରଶ୍ନ ଆଲୋଚନା। Next, who will head Bangladesh interim government after former Prime Minister Sheikh Hasina step down? ଯେତେବେଳେ ପ୍ରଧାନମନ୍ତ୍ରୀ ଶେଖ ହାସିନା ଦେଶ ଛାଡ଼ିକି ପଳେଇ ଆସିଲେ ରେଜିଗ୍ନେସନ୍ ଦେଇକି, ବର୍ତ୍ତମାନ ବାଂଲାଦେଶର ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ହେଡ୍ କିଏ? ଯେଉଁଟା ଆପଣଙ୍କୁ ପ୍ରାଇମ୍ ମିନିଷ୍ଟର ବୋଲି ମୁଁ କହୁଥିଲି, କିନ୍ତୁ ସେ ହେଇନାହାନ୍ତି, ସେଟା ବି ବୁଝେଇଥିଲି ଆପଣଙ୍କୁ। କିଏ ଅଛନ୍ତି ବର୍ତ୍ତମାନ? ସିଏ ଅଛନ୍ତି ମହମ୍ମଦ ୟୁନୁସ୍, ଇଏ ବର୍ତ୍ତମାନ ଅଛନ୍ତି। ହେଲା, ବି। Who was re-elected at a fourth term as Rwandan president in 2024? ପଢ଼ାଇଥିଲି ରୁୱାଣ୍ଡା ଦେଶର। 12 ନମ୍ବର ପ୍ରଶ୍ନ, ୟେସ୍, ପାଉଲ କାଗମି, ଯିଏକି ଜିତିଛନ୍ତି ଫୋର୍ଥ ଭାବରେ ତାଙ୍କର ପ୍ରେସିଡେଣ୍ଟ ଭାବରେ। Next, who secured a second term as president of South Africa? South ଆଫ୍ରିକାର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ, ଦ୍ୱିତୀୟ ଟର୍ମ ଭାବରେ ପ୍ରେସିଡେଣ୍ଟ ଭାବରେ, ରାଷ୍ଟ୍ରପତି ଭାବରେ ସାଉଥ ଆଫ୍ରିକାରେ କିଏ ନିର୍ବାଚିତ ହୋଇଛନ୍ତି? 13 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସାଇରିଲ ରାମଫୋସା। ପଢ଼ାଇଥିଲି, ପ୍ରଶ୍ନ ଏମିତି ଆସିବ, ମନେ ରହିଲା? Next, in which country Claudia Sheinbaum become the first women president? କହିଥିଲି, କିଏ ରେ ପିଲାମାନେ? ଇଏ ମେକ୍ସିକୋର ପ୍ରଥମ ମହିଳା ପ୍ରେସିଡେଣ୍ଟ ଭାବରେ କ୍ଲାଉଡିଆ ସେନବମ୍ ବିକମ୍ ହେଇଛନ୍ତି, ମାନେ ହେଇଛନ୍ତି। ନେକ୍ସଟ, ହୁ ବିକମ୍ସ ଆୟାରଲାଣ୍ଡର ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର? ଆୟାରଲାଣ୍ଡର ସବୁଠାରୁ ଯୁବା ପ୍ରାଇମ୍ ମିନିଷ୍ଟର କିଏ? 37 ବର୍ଷ ବୋଲି ଆପଣଙ୍କୁ କହୁଥିଲି। କିଏ ପିଲାମାନେ? ସିମୋନ ହାରିସ୍ ହେଲା, ସିମୋନ ହାରିସ୍, ଡି ହେଇଯିବ କରେକ୍ଟ ଆନ୍ସର। 16 ନମ୍ବର ଦେଖିବା। Which country appointed its first female prime minister escalating violence in the eastern region? ଏଇଟା କହୁଥିଲି, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ସେ କାହାକୁ କରାଇଲେ? କରେକ୍ଟ ଆନ୍ସର ହେଇଯିବ, ଏଇଠି ମୁଁ ପୁରା ଲେଖିଯିବି, ଆପଣମାନେ ଦେଖିପାରୁଥିବେ, କଙ୍ଗୋ ହେଲା। ଆପଣଙ୍କୁ ଡିଆରସି କହିଥିଲି, ମନେ ରହୁଛି କି ନାହିଁ? Republic of Congo, Democratic Republic of Congo appointed Judith Suminwa Tuluka, ଯିଏକି ଫାଷ୍ଟ ଫିମେଲ ପ୍ରାଇମ୍ ମିନିଷ୍ଟର ଏବଂ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଫେଲିକ୍ସ ସିସ୍କେଦି। ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। Next, who has recently appointed as the president of Hungary by the parliament? Parliament ଦ୍ୱାରା ନିର୍ବାଚନରେ ତାଙ୍କର ପ୍ରେସିଡେଣ୍ଟ ଭାବରେ ପାର୍ଲାମେଣ୍ଟ ଯେଉଁ ନିଷ୍ପତ୍ତି ନେଲା, କାହାକୁ ନିଯୁକ୍ତି ଦିଆଗଲା ରାଷ୍ଟ୍ରପତି ଭାବରେ ହଙ୍ଗେରୀରେ? 17 ନମ୍ବର ପ୍ରଶ୍ନ ପିଲାମାନେ ମନେ ରଖିଥିବେ, ତାମାସ ସୁଲିୟକ, ଡି ହେଇଯିବ କରେକ୍ଟ ଆନ୍ସର, ଡି। ନେକ୍ସଟ, ଯଦି ଆନ୍ସରରେ ପିଲାମାନେ ଭୁଲ ରହୁଥିବ, ଆପଣ ଭିଡ଼ିଓକୁ ପ୍ରିଫର କରିବେ ଯେଉଁ ସବୁ ଡାଟା ଦେଇଥିଲି। Who secured re-election as the Prime Minister of Spain? ସ୍ପେନ୍ରେ ଦ୍ୱିତୀୟ ପୁଣି ରି-ଇଲେକ୍ଟ ହେଲେ ପ୍ରଧାନମନ୍ତ୍ରୀ ଭାବରେ କିଏ ହେଇଛନ୍ତି? ମନେ ରଖିଥିବେ, ପେଡ୍ରୋ ସାନଚେଜ ଇଏ ହେଇଛନ୍ତି। ଏ ହେଇଯିବ କରେକ୍ଟ ଆନ୍ସର, ପେଡ୍ରୋ ସାନଚେଜ, ଯିଏକି ପୁଣି ପ୍ରଧାନମନ୍ତ୍ରୀ ଭାବରେ ସ୍ପେନ୍ରେ ରି-ଇଲେକ୍ଟ ହେଇଛନ୍ତି। ମନେ ରହିଲା? ନେକ୍ସଟ ଦେଖିବା। Alexander Stubb has become the new president of which country? Alexander Stubb ନୂଆ ରାଷ୍ଟ୍ରପତି ହେଇଛନ୍ତି କେଉଁ ଦେଶର? 19 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଫିନଲାଣ୍ଡ। 100% ଏ ଭିଡ଼ିଓ କାମରେ ଲାଗିବ, ଗ୍ୟାରେଣ୍ଟି ଦେବି। ମୋର ପରିଶ୍ରମ ସବୁବେଳେ ପିଲାମାନେ କହେ, ଆପଣଙ୍କ ପରିଶ୍ରମ ହଉ ବା ମୋର ହଉ, କେବେ ପରିଶ୍ରମ ବୃଥା ଯାଏନି। ଫିନଲାଣ୍ଡ ହେବ correct answer, 19 number. Next, who has become the new president of Slovakia in April 2024? April 2024ରେ ସ୍ଲୋଭାକିଆର ନୂଆ ରାଷ୍ଟ୍ରପତି କିଏ? 20 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ପିଟର ପେଲଗ୍ରିନି। ପିଟର ପେଲେଗ୍ରିନି ଯିଏକି ହେଇଛନ୍ତି। ମନେ ରହିଲା? ଏ 20ଟି ପ୍ରଶ୍ନ କେବଳ ମୁଁ ଅଭ୍ୟାସ କରାଇଲି। ତାମାନେ ଆପଣ ଚାହିଁଲେ ଇଏ ଯେତୁଟା ସ୍ଲାଇଡ୍ ଅଛି ସେତୁଟା ପ୍ରଶ୍ନ ପାଖାପାଖି ଆପଣ ୟା ଭିତରେ 100ରୁ 150ରୁ ପ୍ରଶ୍ନ ତିଆରି କରିପାରିବେ। କିଏ ପ୍ରେସିଡେଣ୍ଟ, କିଏ ଆପଣଙ୍କର କ'ଣ ରହିଲେ ପ୍ରାଇମ୍ ମିନିଷ୍ଟର, କିଏ କେଉଁ ଦେଶର, ବହୁତ ଜିନିଷ ଆପଣ କରିପାରିବେ। କ୍ୟାପିଟାଲ କରେନ୍ସିକୁ ଛାଡ଼ିଲେ ବହୁତ ପ୍ରଶ୍ନ ଏଠି ଆପଣ ପାଇପାରିବେ। ମନେ ରହିଲା? କିନ୍ତୁ ଦୁଃଖର କଥା, ମୁଁ ଆପଣଙ୍କ ପାଇଁ ଯେତେ ବି ପରିଶ୍ରମ କଲେ ଆପଣଙ୍କର ଭଲ ପାଇବାଟା ମୁଁ କେଉଁଠୁ ପାଇବି? ଆପଣ ମୋତେ କମେଣ୍ଟରେ ଯଦି ଫିଡ଼ବ୍ୟାକ୍ ଦେବେ ଏବଂ ଲାଇକ୍ ମାଧ୍ୟମରେ ମୁଁ ଜାଣିବି ଯେ ପିଲାମାନଙ୍କୁ ସତରେ ଭିଡ଼ିଓଟି ପସନ୍ଦ ଆସୁଛି କି ମୋର ପରିଶ୍ରମ ଲାଗୁଛି। ନିଶ୍ଚିତ ଏ ଭିଡ଼ିଓଟିକୁ ମିନିମମ୍ 20,000 ଲାଇକ୍ରେ ପହଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର। 20,000 ଲାଇକ୍ରେ ପହଞ୍ଚାନ୍ତୁ, ହେଲା? ଚାରିଟା ପ୍ରଶ୍ନ କମେଣ୍ଟ ସେକ୍ସନରେ ମୁଁ ଦେଇଛି ଆପଣମାନଙ୍କୁ। ଆପଣ କହିବେ, ଜୁଲାଇ 16 2024ରେ ୟୁରୋପିଆନ୍ ପାର୍ଲାମେଣ୍ଟରେ କିଏ ପ୍ରେସିଡେଣ୍ଟ ହେଇଛନ୍ତି? ଟିକେ ଚାଲାକ କରିକି ପ୍ରଶ୍ନ ଦେଇଛି। New Prime Minister of Estonia, July 2024ରେ ଇସ୍ତୋନିଆର prime minister କିଏ? ଇରାନର ପ୍ରେସିଡେଣ୍ଟ ଇଲେକ୍ସନ ଯେଉଁ ହେଇଥିଲା, ଯିଏକି ନାଇଁ, ଇରାନର ଯେଉଁ ପ୍ରେସିଡେଣ୍ଟ ହେଲିକପ୍ଟର କ୍ରାସ୍ ହେଇଥିଲା ମେ 2024ରେ, ତାଙ୍କ ନାଁ କ'ଣ କହିଥିଲି। ଏବଂ who is the present Prime Minister of Japan? ଜାପାନର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଏ ଚାରିଟା ପ୍ରଶ୍ନ ମୁଁ କମେଣ୍ଟ ସେକ୍ସନରେ ଦେଖିବି। ମନେ ରହିଲା? ତେଣୁ ଇଏ ଥିଲା ପିଲାମାନେ ଆଜିର ଭିଡ଼ିଓ। ଯଦି ସତରେ ଭଲ ଲାଗିଛି, ଆପଣ ହୃଦୟକୁ ଛୁଇଁଛି, ଲାଗୁଛି ଯେ ହଁ, ମୁଁ କିଛି ଓଡ଼ିଶାର ପିଲାମାନଙ୍କ ପାଇଁ କରୁଛି ବୋଲି, ନିଶ୍ଚିତ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ, ଏମିତି କ୍ଲାସ୍ କେମିତି ଲାଗିଲା। ଡେରିରେ ହଉ ପଛେ ଏମିତି କ୍ଲାସ୍ ଦେବି ଯେମିତି ସବୁ ଜିନିଷ ପିଲାମାନେ ପାଇପାରିବେ। କିଛି ଚିନ୍ତା କରନ୍ତୁନି, ଏ ପିଡିଏଫ୍ ମୁଁ ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଏଇଠି ସ୍କାନ୍ କରନ୍ତୁ, ପିଡିଏଫ୍ ଆପଣ ପାଇବେ। କୌଣସି ଦରକାର ନାହିଁ ଆପଣଙ୍କୁ ଟେନସନ୍ ନେବାର, ପିଡିଏଫ୍ ଆପଣଙ୍କୁ ସବୁ ଫ୍ରିରେ ମିଳିବ। ପାଠ ପଢ଼, ମୋର କାମ ହେଲା ମୁଁ ବନେଇକି ଦେବି, କଷ୍ଟ କରୁଛି, ଆପଣ ପଢ଼ନ୍ତୁ। କିଛି ଦରକାର ନାହିଁ ଆପଣଙ୍କୁ ଟେଲିଗ୍ରାମରେ ପିଡିଏଫ୍ ଦେଇଦେବି, କ୍ୱେଶ୍ଚନ୍ ଆନ୍ସର୍ ସହ ସବୁ। ଆପଣ ପଢ଼ନ୍ତୁ, ଏଟାକୁ ପ୍ରିଣ୍ଟ କାଢ଼ନ୍ତୁ ବା ଯାହା କରନ୍ତୁ, ମନେ ରଖନ୍ତୁ। ଚିନ୍ମୟ ସାର୍ଙ୍କୁ ଯଦି ସତରେ ଭଲ ପାଉଛନ୍ତି, ସେୟାର କରିବାକୁ କେବେ ଭୁଲିବେନି। ନିଶ୍ଚିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ଯେଉଁଟା କହିଲି, 20,000 ଲାଇକ୍ରେ ଯେମିତି ପହଞ୍ଚିବ, ସେଇଟା ଆପଣମାନଙ୍କ ଦାୟିତ୍ୱ। Thank you ପିଲାମାନେ, ଅଲ୍ the best ସମସ୍ତଙ୍କୁ। ଆଉ ଥରେ କହିବି, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଗଡ୍ ବ୍ଲେସ୍ you. Vande Utkal Janani. Jay Jagannath.